ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ୟୁଟ୍ୟୁବର ଦମ୍ପତି ଗୁଲୁଆ ବର୍ଷାଙ୍କ ପାରିବାରିକ କଳି। 50 ଲକ୍ଷ ଟଙ୍କା ନଦେଲେ ଧମକ ଦିଆଯାଉଥିବା ନେଇ ୟୁଟ୍ୟୁବର ଆଶିଷ ଦାଶ ଓରଫ ଗୁଲୁଆଙ୍କ ଭାବବିହ୍ୱଳ ଭିଡିଓ ପରେ ସାମ୍ନାକୁ ଆସି ବର୍ଷିଛନ୍ତି ପତ୍ନୀ ବର୍ଷା। ବାହାଘର ପରେ ବି ଗୁଲୁଆଙ୍କ ବିରୋଧରେ ପରକୀୟାପ୍ରୀତି ଅଭିଯୋଗ ଆଣି ନିଶାନା କରିଛନ୍ତି। ବର୍ଷାଙ୍କ ଅଭିଯୋଗ ଅନୁସାରେ ତାଙ୍କ ସହ ବିବାହ କରି ଅନ୍ୟ ଝିଅଙ୍କ ସହ ସମ୍ପର୍କରେ ଥିଲେ ଗୁଲୁଆ। ନୂଆ ନୂଆ ଝିଅ ଗୁଲୁଆଙ୍କ ଜୀବନକୁ ଆସନ୍ତି। ଏନେଇ ଉଭୟଙ୍କ ମଧ୍ୟରେ ବିବାଦ ବଢ଼ିବା ପରେ ସେମାନେ ଗଲା ବର୍ଷେ ଧରି ଅଲଗା ରହୁଛନ୍ତି। ଆଜି ସକାଳେ ଗୁଲୁଆ ଏକ ଭିଡିଓ କରି ତାଙ୍କୁ ହତ୍ୟା ଧମକ ମିଳୁଥିବା କହିଥିଲେ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସହାୟତା ମାଗିଥିଲେ। ସେଥିରେ କାହାରି ନାଁ ନ ନେଇ ଭାବବିହ୍ୱଳ ହୋଇ ଭିଡିଓ କରିଥିଲେ ଗୁଲୁଆ। ତେବେ ବର୍ଷାଙ୍କ ଅଭିଯୋଗ ନେଇ ଗୁଲୁଆଙ୍କ ପ୍ରତିକ୍ରିୟା ମିଳିପାରିନି। କମେଡିଆନ ଗୁଲୁଆଙ୍କୁ ନେଇ ବିବାଦ, ପାରିବାରିକ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କାରଣ ଆଜି ସକାଳେ ପ୍ରଥମେ ଗୁଲୁଆ ଏକ ଭାବବିହ୍ୱଳ ଭିଡିଓ ପୋଷ୍ଟ କରିଥିଲେ, ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଥିଲେ, ପୋଲିସ ପ୍ରଶାସନର ସହାୟତା ଲୋଡ଼ିଥିଲେ। କାଲି ସକାଳ ପର୍ଯ୍ୟନ୍ତ ସେ ଥିବେ କି ନଥିବେ ତାକୁ ନେଇ ମଧ୍ୟ ସନ୍ଦିହାନ ଥିଲେ ଏବଂ ତାପରେ ପରେ ପତ୍ନୀ ବର୍ଷା ଆସିଲେ ଏବଂ ବଡ଼ ସାଂଘାତିକ ଅଭିଯୋଗ ଆଣିଲେ ଗୁଲୁଆଙ୍କ ବିରୋଧରେ। ତ ଗୁଲୁଆଙ୍କ ପତ୍ନୀ ବର୍ଷା ଅଧିକ ଆଲୋଚନା ପାଇଁ ଆମ ସହିତ ଏବେ ଲାଇଭ୍ରେ ରହିଛନ୍ତି। ବର୍ଷା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ବର୍ଷା, ପ୍ରଥମେ ଗୁଲୁଆ ଆଜି ସକାଳେ ଏକ ଭିଡିଓ ପୋଷ୍ଟ କଲେ, ଭାବବିହ୍ୱଳ ଏକଦମ ଇମୋସନାଲ ଭିଡିଓ, ଯେଉଁଥିରେ ସେ କହୁଛନ୍ତି ଯେ କାଲି ପର୍ଯ୍ୟନ୍ତ ସେ ଥିବେ କି ନଥିବେ ଜାଣିନାହାନ୍ତି ଏବଂ ବଡ଼ ସଙ୍ଗୀନ କଥା ବି ସେସବୁ ଅଭିଯୋଗ ଆଣିଲେ। ତାପରେ ପରେ ଆପଣ ସାମ୍ନାକୁ ଆସିଲେ ଏବଂ ପୁରା ଯାହା ଆପଣଙ୍କ ଭିତରେ ବିବାଦ ଅଛି ସେସବୁ କଥା ସାମ୍ନାକୁ ଆଣିଲେ। ପ୍ରକୃତରେ ବିବାଦ କେବେଠୁ ଏବଂ କାହିଁକି?
ଦେଖନ୍ତୁ, ଏଇଟା ଆମର ମାନେ ମ୍ୟାରେଜର 6 ମାସ ପରଠାରୁ ଏଇଟା ସବୁ ଷ୍ଟାର୍ଟ ହେଇଯାଇଥିଲା। ଯେତେବେଳେ ମୁଁ ତାଙ୍କୁ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରୁ ଧରିଥିଲି, ସେବେଠୁ ଆମର ଜୋରସୋର ଘରେ ଝଗଡ଼ାଘାଟି ଷ୍ଟାର୍ଟ ହେଇଯାଇଥିଲା। ମୋ ବାପା ମା, ତାଙ୍କ ବାପା ମା, ପୋଲିସ, ଆଡଭୋକେଟ, ଆମେ ସମସ୍ତଙ୍କ ପାଖରେ ବସି କଥା ହେଇଛୁ। ସମସ୍ତେ ଥରେ ଥରେ କି କାଉନସିଲିଂ କରିଛନ୍ତି, ଫ୍ରେଣ୍ଡସ୍ ମାନେ ବୁଝେଇଛନ୍ତି, କିନ୍ତୁ ସେ ସେଇଟାକୁ ବୁଝିପାରି ନଥିଲେ। ତାଙ୍କ ମୋ ଭିତରେ ବହୁତ ଡିଷ୍ଟର୍ବାନ୍ସ ବଢିଥିଲା। ଆଉ ଏହାର ଫାଇଦା ଆମ ପାଖରେ ଥିବା ଯୋଉମାନେ କାମ କରୁଛନ୍ତି, ସେମାନେ ଏହାର ଫାଇଦା ବହୁତ ଉଠେଇଥିଲେ। ଆଉ ସେଇଭଳି ମତେ ଟର୍ଚର କରାହେଇଥିଲା, ଯୋଉଥିପାଇଁ ମୁଁ ଚୁପ୍ ରହିଥିଲି, କାହିଁକି ନା ମତେ ଏସବୁ ମ୍ୟାଟର କେବେ ବି ମାନେ ମିଡିଆ ଗଣମାଧ୍ୟମକୁ ଆଣିବାର ନଥିଲା ବୋଲି ମୁଁ ସାଇଲେଣ୍ଟ ଥିଲି। ଯେତେବେଳେ ମୁଁ ମାଡ଼ ଖାଇଥିଲି, ମୋ ବାପା ଗୋଟେ ପୋଲିସ କେସ୍ କରିଥିଲେ ଆମ ଥାନାରେ, ତ ମୁଁ ସେ ଥାନାରୁ ଯାଇକି ସେ କେସଟାକୁ ଉଠେଇ ଦେଇଥିଲି।
ତାହେଲେ ଏବେ କାହିଁକି ଆସିଲେ ହଠାତ୍? ଗୁଲୁଆ ଯୋଉ ଭିଡିଓ କଲେ ସେଥିରେ ତ ଆପଣଙ୍କ ନାଁ ସେ ନେଇନାହାନ୍ତି, କିନ୍ତୁ ଏ ଭିଡିଓ ପରେ ପରେ ଆପଣ ସାମ୍ନାକୁ କାହିଁକି ଆସିଲେ ଏବଂ ଯୋଉ କଥା କହୁଛନ୍ତି ଆପଣ ଆସିବାକୁ ଚାହୁଁନଥିଲେ ସର୍ବସାଧାରଣକୁ, କିନ୍ତୁ ଆସିବାକୁ ପଡିଲା, କାହିଁକି ବାଧ୍ୟ ହେଲେ?
ଦେଖନ୍ତୁ, ସିଏ ସିନା ନାଁ ନେଇନାହାନ୍ତି, କିନ୍ତୁ ଡାଇରେକ୍ଟ ତ ଲୋକ କଣ ଜାଣିନାହାନ୍ତି। ସିଏ ସେଇ କଥାଟା ଯୋଉ କହିଛନ୍ତି, ତାକୁ ସହଜରେ ନବନି, ମୋ କଥାକୁ ମାନେ ଇଏ କରିବନି, ତ ଏମିତି ତ ସେ କହିଛନ୍ତି। ଆଣ୍ଡ ତା ପୂର୍ବରୁ 3 ଦିନ ଆଗରୁ ମୁଁ କିଛି ଫଟୋ ପୋଷ୍ଟ କରୁଥିଲି ଯେ ମତେ କିଛି ଖୁଲାସା କରିବାର ଅଛି। ଦେଖନ୍ତୁ, ଆକ୍ଚୁଆଲି ଆମର ଭିତରେ ଆମ ମ୍ୟୁଚୁଆଲି ଅଲଗା ହବ ବୋଲି ଆମେ ଡିସାଇଡ କରିଦେଇଥିଲୁ, କିନ୍ତୁ ସେ ସେଇଟାକୁ ବହୁତ ଲିଙ୍ଗରିଂ କରୁଥିଲେ। ମାନେ ସିଏ ତାଙ୍କ ଆଡୁ ଟର୍ଚର କରୁଥିଲେ, ସେ ତାଙ୍କ ଆଡୁ ଡେଟ୍ ଚେଞ୍ଜ କରୁଥିଲେ, ସେ ତାଙ୍କ ଆଡୁ ସବୁ କରୁଥିଲେ, କିନ୍ତୁ ସିଏ ଜମା କେମିତି ମ୍ୟାଟରଟାକୁ ସର୍ଟ ଆଉଟ ହବ ସେ ସେଇଟାକୁ କରୁନଥିଲେ। ତ ଏମିତି ହେଇ ହେଇ ଆମର ବହୁତ ଦିନ ବିତି ଯାଇଥିଲା।
ତାମାନେ ଆପଣ ବି କହୁଛନ୍ତି ବା ଆପଣ ଏକଥା ସ୍ପଷ୍ଟ ଯେ ଗୁଲୁଆ ଭିଡିଓରେ ଯୋଉ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବିରୋଧରେ ହିଁ ଅଭିଯୋଗ, ଆପଣ ତାଙ୍କୁ ଧମକ ଦଉଛନ୍ତି କୋଟିଏ ଟଙ୍କା ପରେ 50 ଲକ୍ଷ ଟଙ୍କା ଆପଣ ଡିମାଣ୍ଡ କରୁଛନ୍ତି।
ତାପରେ ଫାଇନାଲି ଯେତେବେଳେ ସେ କହିଥିଲେ ମତେ ଅଗଷ୍ଟ ଡିସେମ୍ବର 10 ତାରିଖ ସେଇଟା ଧମକ ତ ମୁଁ କେବେ ଦେଇନି। ଯଦି ଧମକ ଦିଆ ହେଇଛି, ଧମକର ପ୍ରୁଫ ଦରକାର ନା ଆଜ୍ଞା। ମୁଁ କଲ୍ କେତେବେଳେ କରିଛି ତାଙ୍କୁ, ତ ସେଇଟା ପ୍ରୁଫ ମାଗନ୍ତୁ। ଏଠି ପୋଲିସ, ଏସପି, ଡିଏସପି ଆଜ୍ଞା କେହି ମୂର୍ଖ ନୁହନ୍ତି। ଆଜିକା ଡେଟ୍ରେ 2025 ମସିହା ସରିବ, 26 ମସିହା ହବ। ଆଜିକା ଡେଟ୍ରେ ବର୍ତ୍ତମାନ ଆମେ ବହୁତ ଡେଭଲପ କରିସାରିଛେ। ଜଣେ ଧମକ ଦେଇଦବ, ଆପଣ ତାର କୌଣସି ପ୍ରୁଫ ରଖିବେନି? ମୁଁ ତ ବସିଛି ସକାଳୁ ସେଇ ମାନେ ମିଛ ନ୍ୟୁଜ ପାଇଁ ମୁଁ ସକାଳୁ ବହୁତ ସାରା ଲୋକଙ୍କୁ ବାଇଟ୍ ଦେଇ ସାରିଲାଣି। ବହୁତ ସାରା ଲୋକ ଆସି ମୋ ଘରେ ପହଞ୍ଚି ଗଲେଣି। ମୁଁ ତ ସେମାନଙ୍କୁ କାହାକୁ ଡାକିନି ଯେ ଆସନ୍ତୁ ମୁଁ ଆପଣଙ୍କୁ ବାଇଟ୍ ଦେବି ବୋଲି।
ଯଦି ଆପଣ ଧମକ ଦେଇନାହାନ୍ତି, ଆପଣ କୋଟିଏ ଟଙ୍କା 50 ଲକ୍ଷ ଟଙ୍କା ଡିମାଣ୍ଡ କରିନାହାନ୍ତି, ତାହେଲେ ଆପଣ କାହିଁକି ଭାବୁଛନ୍ତି ଯେ ଆପଣଙ୍କୁ ନେଇକି ହିଁ ସେ ଭିଡିଓ କରିଛନ୍ତି?
ସମସ୍ତେ ଆସି ମତେ ପଚାରିଲେ, ତମେ ଧମକ ଦେଇଛ, ତମେ ଧମକ ଦେଇଛ। ଦେଖନ୍ତୁ, ଆମର ଡିଷ୍ଟର୍ବାନ୍ସ ହିଁ ଚାଲିଛି।
ଏଇଟା ତ ଛୋଟ କଥା, ମାନେ ଏଇଟା ମାନେ ଖେଳ ଘର କଥା ନୁହେଁ ଯେ କିଏ ଜାଣିପାରିବେନି। 3 ଦିନ ଆଗରୁ ମୁଁ ନିଜେ ଫଟୋ ପୋଷ୍ଟ କରିଥିଲି, ଯେତେବେଳେ ସିଏ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଥିଲେ, ଯେତେବେଳେ ସେ ମୋନାଲି ଯାଇଥିଲେ ଆଫେୟାରରେ ଥିଲେ, ଯେତେବେଳେ ସିଏ ତାଙ୍କ ବାହାଘର ପାଇଁ ଝିଅ ଖୋଜୁଛନ୍ତି, ତାଙ୍କର ସହକର୍ମୀ ମାନେ ତାଙ୍କ ପାଇଁ ବାହାଘର ପ୍ରସ୍ତାବ ଖୋଜୁଛନ୍ତି। ମତେ ସେଠି ଦୁଃଖ ଲାଗିଲା, ମୋର ଲାଇଫର ମତେ କିଛି ସମାଧାନ କରିନ, ତମେ ବାହାଘର କେମିତି ଖୋଜୁଛ? ତାପରେ ସିଏ ମତେ 3-4 ଦିନ ତଳେ ମେସେଜ କରିଥିଲେ। ମୁଁ କହିଲି, ଦେଖ, ମୋର ସମାଧାନ କରିଦିଅ, ତମେ ବାହାଘର ଗୋଟେ ନାହିଁ 100 ଥର ହୁଅ, ମତେ ସାଇଡ କରିଦିଅ, ତମେ ଯାହା କରୁଛ କର, ବଟ୍ ମତେ ଯଦି ସାଇଡ ନ କରିବ, ମତେ ବାଧ୍ୟ ହେଇକି ସବୁ ଜିନିଷ, କାହିଁକି ନା ଆମେ ଡିସାଇଡ କରିଥିଲୁ ମ୍ୟୁଚୁଆଲି ଡିଭୋର୍ସ ନବା ପାଇଁ। ତମେ ଯଦି ତମେ ମତେ ତମେ ନିଜେ ସମାଧାନ କରୁନ, ଆଡେ ଯାଉଛ ସେ ଝିଅ ପାଖକୁ, ମୋ ଲାଇଫର କଣ ହବ? ମୋ ଲାଇଫର ତ କିଛି ସମାଧାନ କର।
ତ ଗୁଲୁଆ କଣ ଡିଭୋର୍ସ ନେବାକୁ ପ୍ରସ୍ତୁତ ନୁହନ୍ତି ବା ନଥିଲେ, ଏବଂ ଯଦି ନୁହଁ ତାହେଲେ କାହିଁକି?
ଯେତେବେଳେ ସେ ଏଥିପାଇଁ ରାଜି ହେଇନଥିଲେ, ତାପରେ ମୁଁ ତାଙ୍କୁ କହିଥିଲି ପୁରା ନର୍ମାଲି ମୋ କଲ୍ ଦେଖନ୍ତୁ, ସିଏ ଜାଣିଥିବେ ସିଏ କଣ ଚାହୁଁଛନ୍ତି କଣ ନାହିଁ, ବଟ୍ ହଁ, ମତେ ତ ସେ ଯେତିକି ମେଣ୍ଟାଲି ଫିଜିକାଲି ଟର୍ଚର କରିଦେଲେ, ମତେ ସେ ଯେତିକି ହାରାସ କରିଦେଲେ, କୌଣସି ଝିଅ ଏତେ ଟର୍ଚର ହେଇକି ରହିବନି। ଫିର ଭି ମୁଁ ଯେହେତୁ ମୋ ଜିଦିରେ ବାହା ହେଇଥିଲି, ମୋ ଜିଦି ମାନେ ମୁଁ ଯେହେତୁ 7 ବର୍ଷ 8 ବର୍ଷ ଭଲ ପାଇଥିଲି, ମୋ ବାପାଙ୍କୁ କହିଥିଲି ଯେ ମତେ ବାହାଘର କରାଅ ବୋଲି। ମୋ ଘରେ ତ କେହି ରାଜି ନଥିଲେ। ମୁଁ ବାହା ହେଲା ପରେ ମୁଁ କେମିତି ସେଇ କମ୍ପ୍ଲେନ କରିପାରିବି ମୋ ଘରେ, ମୋ ବାପାଙ୍କୁ କେମିତି କହିପାରିବି ବାପା ସେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ ବୋଲି? ବଟ୍ ଯେତେବେଳେ ମୁଁ ସେ କଷ୍ଟ ସହି ନ ପାରିଥିଲି, ତାପରେ ମୁଁ କହିଥିଲି ଯେ ନାଇଁ ବାପା, ମୋ ସାଥିରେ ଏମିତି ଏମିତି ପ୍ରୋବ୍ଲେମ ହଉଛି, କାହିଁକି ନା ସେ ଯୋଉ ପଇସା କହୁଛନ୍ତି, କୌଣସି ପଇସା
ଆଲିମନି ଦବାକୁ ପଡିବ, ମୋଟା ଅଙ୍କର ଡିମାଣ୍ଡ ଆପଣ କରିପାରନ୍ତି, ଇଏ ଡର ରହୁଥିଲା କି ନା ଆପଣ କଣ ଆଶଙ୍କା କରୁଛନ୍ତି କି?
ନାଇଁ, ମୁଁ ଡିମାଣ୍ଡ କରିନଥିଲି, କିନ୍ତୁ ଏଇ ଭିଡିଓ ପରଠାରୁ ମୁଁ ହକର ସହିତ ଲଢେଇ କରିବି, ମୁଁ ସତର ସହିତ ଲଢେଇ କରିବି। ମୁଁ ଏଇ ମାନେ ଏଇ ଯୋଉ ତାଙ୍କର ମିଛର ଗୋଟେ ଭିଡିଓ ଯୋଗୁ ସେ ନିଜେ ଜାଣିପାରିଲେନି, ମିଛ କହିଦେଲେ। ସେ ଭଲସେ ଜାଣିଛନ୍ତି ମୋ ବାପା ମା ତାଙ୍କ ପାଇଁ କଣ କଣ କରିଛନ୍ତି, କିନ୍ତୁ ସେ ସେଇଟାକୁ କିଛି ବୁଝିପାରିଲେନି। ମାନେ ନିଜେ ତାଙ୍କ ଫ୍ୟାମିଲି ମୋ ଫ୍ୟାମିଲି ବସି ଡିସାଇଡ କଲେ ନାଇଁ ଏମାନେ କେମିତି ଅଲଗା ହେବେ।
କଣ ଗୁଲୁଆ ନେଇଛନ୍ତି ଆପଣଙ୍କ ଠାରୁ ବା ଆପଣଙ୍କ ବାପାଙ୍କ ଠାରୁ?
ସେ ନିଜେ ଏତେ ଆଫେୟାର କଲେ, ଏତେ ଆଫେୟାର କଲେ, ମୋ ଭାଇର
କାରଣ ପୂର୍ବରୁ ଆପଣ ସେ କଥା ମଧ୍ୟ ସବୁ ଅଭିଯୋଗ ଆଣିଛନ୍ତି। କଣ ନେଇଛନ୍ତି ଗୁଲୁଆ ଆପଣଙ୍କ ଘରୁ?
ଯେତେବେଳେ ଆମେ ଘର କରିବୁ ବୋଲି ପ୍ଲାନ୍ ଆଉଟ୍ କଲୁ, ତ ଆମର ଗୋଟେ ଜାଗା ବିକ୍ରି ହେଇଥିଲା। ଆମେ ଭାଇ ଭଉଣୀ 4 ଜଣ। ତ ସେ ମୋ ଭାଗ ପଇସାରୁ ମୋ ବାପା ମତେ ପଇସା ଦେଇ ଦେଇଥିଲେ ଜାଗା କିଣିବା ପାଇଁ। ତ ସେ ପ୍ରପର୍ଟି ପଇସାରୁ ଆମର ମାନେ ସେଇ ପଇସାରୁ ଆମେ ଜାଗାଟା କିଣି ଦେଇଥିଲୁ। ବାପା କହିଥିଲେ ସମସ୍ତଙ୍କର ସମସ୍ତଙ୍କୁ ବଣ୍ଟା ହେଇଗଲା। ତାପରେ ମୋ ବାପା ଯେତେବେଳେ ବାହାଘର କଥା ଆସିଥିଲା, ମୋ ବାପା ତାଙ୍କୁ ପଚାରିଥିଲେ ଯେ ପୁଅ, ତମେ ଆଗ ବାହା ହବ ନା ଆଗ ଘର ତୋଳିବ? ସେ କହିଲେ, ବାପା, ମୁଁ ଭଡା ଘରେ ବାହା ହେଇକି ଯିବିନି, ମୁଁ ଘର ତୋଳିବି। ବାପା କହିଲେ, ପଇସା ଅଛି? ସେ କହିଲେ, ନାଇଁ ବାପା, ପଇସା ନାହିଁ। ବାପା କହିଲେ, ଜଗା ଭାଗ ପଇସାଟା ମୁଁ ତମକୁ ଦଉଛି, ତମ ଘର ତୋଳା ହବ, ଯେତେବେଳେ ତମ ପାଖେ ପଇସା ହବ, ତମେ ଏଇ ଘର ତୋଳା ପଇସାଟା ବାପାଙ୍କୁ ମାନେ ତାଙ୍କୁ ରିଟର୍ନ କରିଦବା ପାଇଁ। ସେ ହଁ ହଁ ବି ମାରିଥିଲେ। ବଟ୍ ଯେତେବେଳେ ମୁଁ ତାଙ୍କ ମାନେ ସିଏ ମୋ ଖୁସି ପାଇଁ ଏତେ ସବୁ କରିଥିଲେ, ଯେତେବେଳେ ମୁଁ ଟର୍ଚର ହେଲି, ମତେ ଯେତେବେଳେ ଘରୁ ବାଡେଇକି ବିଦା କରିଦେଲେ, ମୋ ବାପା କେମିତି କହିଦେବେ ଯେ ନାଇଁ ସେ ପଇସା ତମେ ରଖ ବୋଲି?
କିନ୍ତୁ କାହିଁକି ଟର୍ଚର ହେଲା ଆପଣଙ୍କ ଉପରେ? କିଏ ଆପଣଙ୍କୁ ବାଡାନ୍ତି?
ଏଇଟା ଗୋଟେ ସମାଧାନ ହେଇଥିଲା। ତାଙ୍କ ବାପା ତାଙ୍କ ଗାଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ସିଏ ହିଁ ମତେ ବାଡାନ୍ତି। ଆଉ ମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ମୁଁ ଧରିଦିଏ ବୋଲି ମୁଁ ମାଡ ଖାଇଛି। ଆଉ ମୁଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଧରିଛି, ମୁଁ ପ୍ରୁଫ ର ସହିତ ଧରିଛି।
କେବେଠୁ ଏସବୁ ଚାଲୁଥିଲା? କେବେଠୁ ଆପଣ ଏମିତି ମାଡ଼ ଖାଉଥିଲେ, ନିର୍ଯାତନା ସହୁଥିଲେ?
ତ ଜୁଲାଇ ମାସରୁ ମୁଁ ସବୁ ଧରିଥିଲି। ତା ପରଠାରୁ 2024 ଜୁଲାଇ ମାସରୁ ମୁଁ ଟର୍ଚର ହବା ଷ୍ଟାର୍ଟ ହେଇଯାଇଥିଲା ମତେ। ତ ଦେଖନ୍ତୁ, ନର୍ମାଲ ସମସ୍ତେ କହିଦଉଛନ୍ତି ନା ଯେ ନାଇଁ କମ୍ପ୍ରମାଇଜ କରିଦିଅ କି ସବୁ ଇଏ କରିଦିଅ, ସେ କମ୍ପ୍ରମାଇଜ ହିଁ ଚାଲିଥିଲା।
ଓକେ, ବର୍ଷା, ବଡ ସଙ୍ଗୀନ ଅଭିଯୋଗ ଆପଣ ଆଣୁଛନ୍ତି, କିନ୍ତୁ ଇଏ ଅଭିଯୋଗର ସତ୍ୟତା କେତେ?
ଆଜି କେବଳ ତାଙ୍କର ଏଇ
ଆମ ସହିତ ନିଜେ ମିଷ୍ଟର ଗୁଲୁଆ ରହିଛନ୍ତି, ଆଲୋଚନା କରିବା। ଗୁଲୁଆ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ପ୍ରକୃତରେ ବର୍ଷା ବଡ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ପ୍ରଥମ ଅଭିଯୋଗର ଆପଣ ଜବାବ ଦିଅନ୍ତୁ, ଆପଣ ବର୍ଷାଙ୍କୁ ବାଡାନ୍ତି?
ଆଜ୍ଞା, ମୁଁ ତାଙ୍କୁ ବାଡାଏ ନା ସିଏ ମତେ ବାଡାନ୍ତି, ସେଇଟା ଆଗେ ପ୍ରଥମେ ପଚାରନ୍ତୁ। ତାପରେ ତାଙ୍କ ହାତ ଟିକେ ଆପଣ ଚେକ୍ କରିବେ ବାପୁଲି, ତାଙ୍କ ହାତଟା ଚେକ୍ କରିବେ, ମୋ ହାତ ଚେକ୍ କରିବେ, କାହା ହାତ ବେଶୀ ଷ୍ଟ୍ରଙ୍ଗ ଲାଗିବ ଆପଣ ଦେଖିବେ। ସେ କରାଟେ ଜାଣିଛନ୍ତି, ଜୁଡୋ ଜାଣିଛନ୍ତି ଆଜ୍ଞା। ସିଏ ମତେ ମରାମରି କରନ୍ତି, ମୁଁ ତାଙ୍କୁ ନୁହଁ। ମୁଁ ଯଦି ତାଙ୍କୁ ଦି ଜଣଙ୍କ ଯେତେବେଳେ ଝଗଡା ହେଇଯାଏ, ଯେତେବେଳେ କଥା କଟାକଟି ହେଇଯାଏ,
ଆପଣଙ୍କୁ କାହିଁକି ବାଡାନ୍ତି?
ମୋ ପାଖେ ପ୍ରତ୍ୟେକଟି ଜିନିଷର ପ୍ରୁଫ ଅଛି, କିଏ ବାଡେଇଛି କିଏ ବାଡେଇନି।
ସେତେବେଳେ ଏଇ ଜିନିଷ ସିଚୁଏସନ ହୁଏ। ଆଜ୍ଞା।
କିନ୍ତୁ ଗୁଲୁଆ, ଇଏ ବାଡାବାଡି ପର୍ଯ୍ୟନ୍ତ କଥା କାହିଁକି ଯାଉଥିଲା?
ବଢିଆ ଫାଇଦା ଉଠେଇଲେ ଆପଣ, ଆପଣଙ୍କୁ ସେଥିପାଇଁ ଗୋଟେ କ୍ଲାପ ସହିତ ମୁଁ ସ୍ୱାଗତ କରୁଛି।
ଯଦି ବର୍ଷା ଅଲଗା ହବାକୁ ଚାହୁଁଥିଲେ, ଆପଣ କାହିଁକି ଡିଭୋର୍ସ ଦଉନଥିଲେ?
ଆପଣ ବହୁତ ସୁନ୍ଦର ମିଛ କଥା କହିପାରୁଛନ୍ତି।
ଅଲଗା ହବା ପାଇଁ ବା 50 ଲକ୍ଷ ଫାଷ୍ଟ କୋଟିଏ ମାଗୁଥିଲେ, ତାପରେ 50 ଲକ୍ଷ ମାଗିଲେ। 50 ଲକ୍ଷ ଟଙ୍କାରୁ ମୁଁ 10 ଲକ୍ଷ ଟଙ୍କା ଦେଇଛି, ଆଉ 40 ଲକ୍ଷ ଟଙ୍କା ଏବେ ଦେଇପାରୁନି, ଟାଇମ ମାଗୁଛି। ତେଣୁ ସେଥିପାଇଁ ତାଙ୍କର ଅଭିଯୋଗ ଯେ ଜଲ୍ଦି ମତେ ଦିଅ 40 ଲକ୍ଷ ଟଙ୍କା। ତେଣୁ ଅଲଗା ହବା ପାଇଁ ସେମାନେ ହଁ।
ଆପଣ ମତେ ଆଲୁମିନି ବାବଦକୁ ପଇସା ଦଉଥିଲେ?
ଆପଣ ମତେ ଆଲୁମିନି ବାବଦକୁ 50 ଲକ୍ଷ ଦଉଥିଲେ?
ଆଜ୍ଞା।
ଆପଣ ମତେ ଆଲୁମିନି ଦବା ପାଇଁ ପଇସା ଦଉଥିଲେ?
ଆଜ୍ଞା, 50 ଲକ୍ଷ। ଆପଣ ସେଇଟା ନିଜେ ବି ଭିଡିଓ ବନେଇକି ମତେ କହିଲେ।
ଆଲୁମିନି ଦବା ପାଇଁ ପଇସା ଥିଲା ସେଇଟା କି?
ଆଜ୍ଞା, କୋଉ ତା ବାବଦରେ, କୋଉ ବାବଦରେ ପଇସା ଥିଲା ସେଇଟା କହୁନାହାନ୍ତି।
ତାହେଲେ ଭିଡିଓ ଯୋଉ ବନେଇଥିଲି, ଆପଣ ଟିକେ ସେ ଭିଡିଓ ଦେଖାନ୍ତୁ।
ହଁ, ମୁଁ ଭିଡିଓଟା ଦେଖେଇବି ଆପଣଙ୍କୁ।
ଆପଣ ଯୋଉ ଘର ତୋଳା ହେଇଥିଲା, ଆପଣ ଭଲସେ ଜାଣିଛନ୍ତି।
ପ୍ରଥମେ ଶୁଣନ୍ତୁ ବର୍ଷା ମ୍ୟାଡାମ। ପ୍ରଥମେ ଆପଣ 1 କୋଟି ଟଙ୍କା ମାଗୁଥିଲେ।
ଦେଖାନ୍ତୁ।
ଯେତେବେଳେ ଆଲୁମିନି କହିଲେ 1 କୋଟି ଟଙ୍କା।
ମୁଁ ଚାହୁଁଛି ଆପଣ ଦେଖାନ୍ତୁ। ଆପଣ ଚେକ୍ ଦେଇଥିଲେ।
ଘର ବାବଦ ଶୁଣନ୍ତୁ, ମୁଁ କହୁଛି, ମୁଁ କହିସାରେ ଆପଣ କହିବେ। ଯୋଉ କଥାଟା ଘର ହବା କଥା, ସେ କଥାଟା ଆପଣ ମିଡିଆରେ ଆଜି ପକେଇଦେଲେ। ପ୍ରଥମେ ଶୁଣନ୍ତୁ ଆଜ୍ଞା, ପ୍ରଥମେ କଣ କହିଲେ କି 1 କୋଟି ଟଙ୍କା ଆପଣ ଦିଅନ୍ତୁ। ସେ ଭିଡିଓ ବି ମୋ ପାଖରେ ଅଛି। ଆପଣ ପ୍ରଥମେ 1 କୋଟି ଟଙ୍କା ମାଗିଛନ୍ତି, ୟେସ୍ ଅର୍ ନୋ ମତେ କୁହନ୍ତୁ, ହଁ କି ନା ବର୍ଷା?
ଆପଣଙ୍କୁ ମୁଁ କହିବି, ଆପଣ ଯୋଉ ସେ ଭିଡିଓ ରଖିଛନ୍ତି, ଆମେ ମିଶିକି ସେ ଦି ଜଣ ଭିଡିଓ କରିଥିଲେ। ମୁଁ କହିବି, ଯେତେବେଳେ ଆମେ ସେ ଭିଡିଓ ବନେଇଥିଲେ, ତମେ ମତେ କହିଥିଲ, ବର୍ଷା, 1 କୋଟି ନେଇକି ପଳା। ମୁଁ କହିଲି ଠିକ ଅଛି ଆଶିଷ। ଯେତେବେଳେ ଆମ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଲା, ତମେ ମତେ ବହୁତ ବାଡେଇଥିଲ। ଯେତେବେଳେ ସେ ଯାଜପୁର ଝିଅ ସାଥିରେ ତମର ଚକ୍କର ଚାଲିଥିଲା, ତମେ ମତେ ବୁଝେଇଲ, ବର୍ଷା, ତୁ ପଇସା ନେ, ତୁ ପଳେଇ ଯା, ତୁ ଛକା ଭଳି ଦେଖିବାକୁ, ତୋ ସାଥିରେ ମୁଁ ରହିପାରିବି ନାହିଁ।
ଓକେ, ଜଣେ ପରେ ଜଣେ କହିବା। ପ୍ରଥମେ ଯୋଉ ଟଙ୍କା କଥା ଉଠେଇଲେ।
ଆଶିଷ, ତମେ ମତେ ବାଡେଇଛ, ତମେ ମତେ ବାଡେଇଛ, ତମେ ମୋ ଗୋଡକୁ କାଟିଛ, ମୋ ଗୋଡ କଟିଛି, ତମେ ମୋ କାନକୁ ବାଡେଇକି ତମେ ମୋର ହିୟରିଂ ଲସ୍ କରେଇଥିଲ, ମତେ ପୋଲିସ ଆସିଛନ୍ତି, ନେଇକି ଯାଇଛନ୍ତି।
ଏତେ ଲୋକଙ୍କ ସାମ୍ନାରେ ମୁଁ କଣ କ୍ରିମିନାଲ? ଆଚ୍ଛା, ମୁଁ ଯଦି ସେଇଭଳିଆ ଲୋକ, ତମ ଗୋଡ କାଟି, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେତେ କ୍ରିମିନାଲ କେସ୍ ଅଛି, ତମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେତେ କ୍ରିମିନାଲ କେସ୍ ଅଛି?
ଆଶିଷ, ତମକୁ ଖରାପ ଲାଗୁନି? ତମେ ଏଠି ମାନେ ତମ ସତକୁ ଲୁଚେଇବା ପାଇଁ ତମେ ମିଛ କହୁଛ, ତମକୁ ଖରାପ ଲାଗୁନି?
ତମେ ତ ନିଜେ ଇଣ୍ଟରଭ୍ୟୁ କୁହ ଯେ ମତେ କୋଉ ଟୋକା କହିଲେ ମୁଁ ତାକୁ ବାଡାଏ ବୋଲି। ତମେ ନିଜେ ଇଣ୍ଟରଭ୍ୟୁରେ କହିଛ, ସେ ଇଣ୍ଟରଭ୍ୟୁ ମୋ ପାଖରେ ଅଛି। ତମକୁ କୋଉ ଟୋକା କଣ କହିଲେ ତମେ ହାତ ଉଠେଇ ବାଡେଇକି ପୋଲିସ ଷ୍ଟେସନ ନେଇଯାଅ।
ତମେ କହୁଛ ତମ ଦେଖ, ଏମିତି ମୁଁ ଫ୍ୟାମିଲି ଉଠେଇଲେ ମୁଁ ବି ତମ ଫ୍ୟାମିଲି, ତମ ଭାଇଙ୍କ ବିଷୟରେ ବି ଉଠେଇ ପାରିବି, ତମ ଭାଇ କଣ କରନ୍ତି କଣ ନାହିଁ, ମୁଁ ବି ଉଠେଇ ପାରିବି।
ମୁଁ ସେଇ କଥା ତ କହୁଛି, କେତେ କ୍ରିମିନାଲ କେସ୍ ଅଛି ଆମର, ସେଇଟା ଟିକେ ଚେକ୍ କରାଯାଉ।
କଥା ତମର, କଥା ମୋର। କଥା ତମେ କଣ କରିଛ, ମୁଁ କଣ କରିଛି।
ଆଚ୍ଛା, ମୁଁ କାହିଁକି ତମକୁ ବାଡେଇବି? ମତେ ଗୋଟେ କଥା କୁହ, ମୁଁ ତମକୁ କାହିଁକି
କଥା ତମର ଆଉ ମୋର। କ୍ରିମିନାଲ କେସ୍ ବାହାର କର, କାହା ଫ୍ୟାମିଲିରେ କେତେ କ୍ରିମିନାଲ କେସ୍ ଅଛି ବାହାର କର।
ବାଡେଇବି? ହଁ, ସେଇଟା ତ ମୁଁ କହୁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ଗୋଟେ ଚେକ୍।
କାହା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କିଏ ଥର କ୍ରିମିନାଲ କେସ୍ କରିକି ଜେଲ ଯାଇଛନ୍ତି ସେଇଟା।
ମୋ ବାପାଙ୍କ ନାଁରେ ଚେକ୍ ଆସିଛି। ଏଇ ଯୋଉ ଚେକ୍ ଆସିଛି, ମୋ ବାପା ଚେକ୍ ବାଉନ୍ସ କରିଛନ୍ତି, କାହିଁକି ନା ମୋ ବାପା, ଆପଣ କଣ ପାଇଁ ଚେକ୍ ଦେଇଥିଲେ? ଆପଣ ଏଇ ଯୋଉ ଚେକ୍ ଦେଇଥିଲେ, ଏଇ ଚେକ୍ ମୋ ବାପାଙ୍କୁ କଣ ପାଇଁ ଦେଇଥିଲେ ଏଇ ଚେକ୍?
ଆପଣ କହୁନାହାନ୍ତି ସେଇଟା।
ଏଇ ଚେକ୍ ଆପଣ କଣ ପାଇଁ ଦେଇଥିଲେ?
ଆପଣ ସେଇଟା କୁହନ୍ତୁ।
ମତେ କୁହନ୍ତୁ, ଏଇ ଚେକ୍ ମୋ ବାପାଙ୍କୁ କଣ ପାଇଁ ଦେଇଥିଲେ?
ମୁଁ କଣ ପାଇଁ ଚେକ୍ ଦେଇଥିଲି? ଆପଣ କହୁନାହାନ୍ତି। ସେଇଟା ମୁଁ ଦେଇଥିଲି ବୋଲି।
ଏଇ ଚେକ୍ ଆପଣ କଣ ପାଇଁ ଦେଇଥିଲେ? ଆପଣ ମୋ ବାପାଙ୍କୁ, ଆପଣ କଣ ମାନେ ମୋ ବାପା ମାଗିଦେବେ, ମୋ ବାପା ଆପଣଙ୍କୁ ଧମକ ଦେଇଦେବେ, ଆପଣ ଚେକ୍ ଦେବେ କି? ଏଇ ଚେକ୍ ଆପଣ କଣ ପାଇଁ ଦେଇଛନ୍ତି?
ଘର ପାଖକୁ ତମେ କେତେ ଥର ଗୁଣ୍ଡା ନେଇକି ଆସିଛ ଘର ପାଖକୁ, ଏତେ ବଡ ସିଚୁଏସନ ହେଇଛି।
ଏଇ ଚେକ୍ ଆପଣ ମୋ ବାପାଙ୍କୁ କଣ ପାଇଁ ଦେଇଛନ୍ତି? ମୋ ବାପା ଆଲୁମିନି ମାଗିଛନ୍ତି।
କଣ କହିଲେ? ହୁଁ ହୁଁ ନାଇଁ, ବାପା ଆଲୁମିନି ମାଗି ନାହାନ୍ତି।
ସେଥିପାଇଁ ଆପଣ ଦେଇଦେଲେ?
ନାଇଁ, ବାପା ଆଲୁମିନି ମାଗିନାହାନ୍ତି ତ।
ଆପଣ ସେଥିପାଇଁ ଚେକ୍ ଦେଇ ଦେଇଥିଲେ?
କଣ ଶୁଣିପାରିଲିନି।
ମୋ ବାପା ଆଲୁମିନି ମାଗିଥିଲେ।
ନାଇଁ, ବାପା ଆଲୁମିନି ମାଗିନାହାନ୍ତି।
ମୋ ବାପା ଧମକ ଦେଇକି ମାଗିଥିଲେ, ପଇସା ଦେ ମତେ।
ମୁଁ ତ କହିନି ବାପା ଆଲୁମିନି ମାଗୁଛନ୍ତି ବୋଲି।
ମୋ ବାପା ଧମକ ଦେଇକି ପଇସା ମାଗିଥିଲେ, ଦେ ମତେ।
100 100।
ବାପା ଧମକ ଦେଇକି, ଏଇଟା ଗୋଟେ 18,50,000, ଏଇଟା ଗୋଟେ 5 ଲକ୍ଷ, ମୋ ବାପା ଧମକ ଦେଇକି ମାଗିଥିଲେ।
ସେଟା କୋଉ ବାବଦରେ ନେଇଥିଲେ ମତେ ଟିକେ ସ୍ପଷ୍ଟ କରୁନ।
ମୋ ବାପା ଧମକ ଦେଇକି ପଇସା ମାଗିଥିଲେ।
100 ଟାଇମ୍ସ ଧମକ ଦଉଛନ୍ତି।
ମତେ କହୁନ, ତମେ କହୁନ, ତମେ କୁହ, ମୋ ବାପାଙ୍କୁ ଏ ଚେକ୍ ତମେ କାହିଁକି ଦେଇଥିଲ?
100 ଟାଇମ୍ସ ଧମକ ଦଉଛନ୍ତି। ତମେ କହୁନ। ସେଇ କଥାଟା ତମେ ସ୍ପଷ୍ଟ କରିଦିଅ ଯେ ବାପା କାହିଁକି ଚେକ୍ ଦେଇଥିଲେ, ବାପା କାହିଁକି ଚେକ୍ ନେଇଥିଲେ?
ମୋ ବାପାଙ୍କୁ ଏ ଚେକ୍ କାହିଁକି ଦେଇଥିଲ? ମୋ ବାପାଙ୍କୁ ଏଇ ଚେକ୍ କାହିଁକି? ଚେକ୍ ତମ ନାଁ ଅଛି, ଚେକ୍ ତମର ଅଛି, ଚେକ୍ ତମ ନାଁ ଅଛି, ଆଶିଷ କୁମାର ଦାସ।
ମୁଁ ସେଇଟା ପଚାରୁଛି, ମୁଁ ସେଇଟା ପଚାରୁଛି। ଆରେ, ସେଇ ସମନ ଆସିବା ଯାକେ କାହିଁକି ଗଲା?
ଆଶିଷ କୁମାର ଦାସ।
ମୁଁ ସେଇଟା ପଚାରୁଛି ବା।
ତାହେଲେ ବର୍ଷା, ଆପଣ କୁହନ୍ତୁ।
ଏଇ ନାଁ ଲେଖା ହେଇଛି।
ଆପଣ ଟଙ୍କା ମାଗିଥିଲେ, ଗୁଲୁଆ ଦେଇଥିଲେ ନା କଣ? ଇଏ ଯୋଉ ଚେକ୍ ଆପଣଙ୍କୁ ମିଳିଥିଲା କାହିଁକି?
ଦେଖନ୍ତୁ, ମୁଁ ବର୍ତ୍ତମାନ ସତ କହୁଛି, ବର୍ତ୍ତମାନ ସତ କହୁଛି। ଆମର ଯିଏ ବିଲ୍ଡର ନିବାସ ଭାଇ, ସେ ଡେଥ୍ କରିଗଲଣି। ତାଙ୍କଠାରୁ ଜାଗା କିଣା ହେଲା ବେଳେ ମୋ ବାପା 20 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ, କାହିଁକି ନା ସେ ମୋ ବାପାଙ୍କ ଠାରୁ ନେଇଥିଲେ ଆମର 5000 ସ୍କୋୟାର ଫୁଟ ଜାଗା କିଣା ହବ ବୋଲି। ବଟ୍ ସେଠି ମୁଁ କହିଥିଲି, ଆମେ ଦି ଜଣ ମିଶିକି କହିଥିଲୁ ଯେ ଆମକୁ ଗୋଟେ ପ୍ରପର୍ଟି ଦରକାର ବୋଲି। 2000 ସ୍କୋୟାର ଫୁଟ ସେଠୁ ଆମେ କିଣିଥିଲୁ, ଯାହାର ମୂଲ୍ୟ ଥିଲା 27 ଲକ୍ଷ ଟଙ୍କା। ଇଏ 7 ଲକ୍ଷ ଟଙ୍କା ଦେଇକି ରେଜିଷ୍ଟ୍ରି କରିଥିଲେ। ତାପରେ ଆମେ ପ୍ଲାନ୍ ଆଉଟ୍ କରିଥିଲୁ ଯେ ନାଇଁ, ଆମକୁ 3000 ସ୍କୋୟାର ଫୁଟରେ ଆମକୁ ଘର ତୋଳିବାର ଅଛି। ପରେ ଯୋଉ 1000 ସ୍କୋୟାର ଫୁଟ କିଣା ହେଇଥିଲା, ସେଥିରେ ପଇସା ଦେଇଥିଲେ ଇଏ। ତା ପୂର୍ବରୁ ମୋ ବାପା ସେ ପଇସାଟା ଦେଇଥିଲେ। ତାପରେ ଯେତେବେଳେ ଆମେ ଫାଇନାଲ କରିଥିଲୁ ଆମର ବାହାଘର ହବ ବୋଲି, ସେତେବେଳେ ମୋ ବାପା ତାଙ୍କୁ ଡାକିକି ପଚାରିଥିଲେ, ପୁଅ, ତମେ ଘର ତୋଳିବ, ପଇସା ଅଛି?
ପଇସାଟା ମୁଁ ସୁଝିଥିଲି ନା ନାଇଁ ମତେ ଏତିକି କୁହନ୍ତୁ। ରହିଥା, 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 ମୁଁ ଟିକେ ଅଟକଉଛି, ମୁଁ ଟିକେ ଅଟକଉଛି, ମୁଁ ଟିକେ ଅଟକଉଛି।
ଇଏ କହିଥିଲେ, ବାପା, ମୋ ପାଖେ ପଇସା ନାହିଁ, ମୁଁ ବାହା ହେଇକି ଭଡା ଘରକୁ ଯିବି ନାହିଁ।
ମୁଁ ଟିକେ ଅଟକଉଛି ବର୍ଷା, ଟିକେ ଅଟକଉଛି, ପ୍ଲିଜ ଶୁଣନ୍ତୁ। ବର୍ଷା, ଟିକେ ଅଟକଉଛି।
ଭଡା ଘରକୁ ଯିବି ନାହିଁ। ତାପରେ ବାପା ଦେଇଥିଲେ, ଠିକ ଅଛି ପୁଅ, ମୁଁ ପଇସା ଦଉଛି, ତମେ ଘର ତୋଳ, ଯେତେବେଳେ ତମ ପଇସା ହେଇଯିବ,
ତାହେଲେ ଗୁଲୁଆ, ଆପଣ ସ୍ପଷ୍ଟ କରନ୍ତୁ, ଇଏ ଆଲୁମିନି ପାଇଁ ଡିମାଣ୍ଡ କେମିତି ହେଲା?
ମୁଁ ବର୍ଷା
ତମେ ପଇସାକୁ ରିଟର୍ନ
ଇଏ
ଟିକେ ଅଟକଉଛି,
କରିବ।
ତ ଜମି କିଣା, ଘର କଥା କହୁଛନ୍ତି ବର୍ଷା।
ବର୍ଷା, ଟିକେ ଅଟକଉଛି ମ୍ୟାଡାମ, ଶୁଣନ୍ତୁ।
ଯେତେବେଳେ ଜାଗା କିଣା ହେଲା, ନାଇଁ, ମୁଁ ଟଙ୍କାଟେ ଆଣି ନାହିଁ, ଗୋଟେ ଟଙ୍କା ସେ ମତେ ଦେଇନାହାନ୍ତି।
ଆପଣ ଶ୍ୱଶୁରଙ୍କଠୁ ପଇସା ନେଇଥିଲେ, ପଇସା ଆପଣ ଫେରେଇଲେ?
ମୋ କଥାଟା ସ୍ପଷ୍ଟ ଶୁଣନ୍ତୁ।
କୁହନ୍ତୁ।
ଯେତେବେଳେ ଜାଗା କିଣା ହେଲା, ସୁଭାଷ ବାବୁ ତ ଏକ୍ସପର୍ଟ କରିଗଲେଣି, ତାଙ୍କ ବାପା ମୁଁ let me explain, ମୁଁ
ଘର କେମିତି ତୋଳା ହେଲା? ଯୋଉ ଘରେ ତମେ ରହୁଛ ସେ ଘର କେମିତି ତୋଳା
ଓକେ
କହିସାରେ, ଆପଣ
ହେଲା?
ବର୍ଷା, ଏବେ ଆପଣ ଟିକେ ଶୁଣନ୍ତୁ।
ତାପରେ କହିବେ।
ହଁ,
ଯେତେବେଳେ ଘର ଜାଗା କିଣା ହେଲା, ସେ କହିବା ଅନୁସାରେ ମୁଁ 7 ଲକ୍ଷ ଟଙ୍କା ଦେଇକି ରେଜିଷ୍ଟ୍ରି କରିଥିଲି ଏବଂ 20 ଲକ୍ଷ ଟଙ୍କା ତାଙ୍କ ବାପାଙ୍କୁ ଦବାର ଥିଲା। 10 ଲକ୍ଷ ଟଙ୍କା ମୁଁ ଦେଇଥିଲି ବାପାଙ୍କୁ, ଆଉ 10 ଲକ୍ଷ ଟଙ୍କା ଶ୍ୱଶୁର କହିଲେ କି ଦେଖ, ମୋ ଜୋଇଁ ହିସାବରେ ମୁଁ ତମକୁ 10 ଲକ୍ଷ ଟଙ୍କା ଛାଡ କରିଦେଲି। ବର୍ଷା, ଠିକ କହୁଛି ନା ଭୁଲ କହୁଛି?
ସେଥିପାଇଁ ଏଇଟା 27 ଲକ୍ଷ ଟଙ୍କା। ସେଇଥିପାଇଁ ଏଇଟା 27 ଲକ୍ଷ ଟଙ୍କା।
ବର୍ଷା, ମୁଁ ତାପରେ କହିସାରେ, ତାପରେ କହିସାରେ ମୁଁ ଓହୋ, ମୁଁ କହିସାରେ।
ସେଇଥିପାଇଁ ଏଇଟା 27। ହଁ, ଛାଡ କରିଥିଲେ। ଏବେ ଝିଅ ନାହିଁ, ଏବେ ଝିଅ ନାହିଁ, ଝିଅ ପଇସା ଆପଣ ଫେରେଇବେନି?
ଏବେ ମୁଁ ମୋ କଥାର ଆନ୍ସରଟା ଦଉନାହାନ୍ତି ଆପଣ।
ମତେ କୁହନ୍ତୁ, ଯୋଉ 10 ଲକ୍ଷ ଟଙ୍କା ବାପା ତମକୁ ଛାଡ କରିଦେଇଥିଲେ, ଏବେ ଝିଅ ନାହିଁ, ଝିଅ ପଇସା ଫେରେଇବେନି?
ମୁଁ ଯୋଉଟା କହୁଛି ଠିକ କହୁଛି, ଉଚିତ କହୁଛି କି ଭୁଲ କହୁଛି? ଆରେ ହୋ, ସେଇଟା କଣ ମୁଁ କୋଉଟା ବର୍ଷା, ଆମେ ଯୁକ୍ତି ଆଡି କାହିଁ ଯିବା?
ଆପଣ ମାନିଲେ ତ 10 ଲକ୍ଷ ଟଙ୍କା ନେଇଥିଲେ ବୋଲି? ଆପଣ ମାନିଲେ ତ?
ମୋ କଥାଟା ଶୁଣନ୍ତ।
ହଁ ଅର୍ ନା? ହଁ ନା ନା?
ମୁଁ କଣ ପଚାରୁଛି, ମୁଁ କଣ ପଚାରୁଛି ତାର ଆନ୍ସର ଦିଅ।
10 ଲକ୍ଷ ଟଙ୍କା ନେଇଥିଲ ବୋଲି ଏବେ ମାନିଲ?
ମୁଁ କଣ, ଆରେ ଭାଇ, ମୁଁ କଣ ପଚାରୁଛି ତ ଆନ୍ସରଟା ଦିଅ। ମୁଁ କହିସାରେ, ମତେ ଗୋଟେ ଥର କହିବାର ସୁଯୋଗ।
ଆଜ୍ଞା, ଆପଣଙ୍କ କଥା ଆପଣ ସକାଳୁ ଅଲରେଡି ପ୍ରମାଣ କରିଦେଇଛନ୍ତି ଯେ ମୁଁ ଆପଣଙ୍କୁ ଧମକ ଦଉଛି। ଆପଣ ସେ ନମ୍ବର ସେୟାର କରିପାରିବେ କିଏ ଧମକ ଦେଇଛି?
ମୁଁ ଆପଣ ତମେ ନିଜେ ମତେ ଧମକ ଦଉଛ, ତମେ ନିଜେ ହିଁ ଧମକ ଦଉଛ।
ଆପଣ ନମ୍ବର ସେୟାର କରିପାରିବେ କିଏ ଧମକ ଦେଇଛି?
ତମେ ବର୍ଷା ଶୁଣ, ଏଇ ସମୟଟା ନା ଯୁକ୍ତି କରିବା ସମୟ ନୁହଁ, କଥାଟା ଶୁଣ ଟିକେ।
କେତେବେଳେ ଧମକ ଦେଲି? କୋଉ ଦିନ ଫୋନ କଲି ମତେ ଟିକେ ଦେଖେଇଲ।
ରାତି 11ଟାରେ ମୋ ବାପାଙ୍କୁ ଧମକ ଦଉଛ, ମତେ ଧମକ ଦଉଛ, ମୋ ବାପାଙ୍କୁ ଫୋନ କରିକି ଧମକ ଦଉଛ, ମତେ ଧମକ ଦଉଛ।
ଯେତେବେଳେ ତମେ ଆଫେୟାର ରଖିଥିଲ ସେ
ତ ବର୍ଷା
ବର୍ଷା,
ଯାଜପୁର ଝିଅ ସାଥିରେ।
ପ୍ରମାଣ ମାଗୁଛନ୍ତି ଗୁଲୁଆ, ବର୍ଷା
ହଁ,
ମୁଁ
ପ୍ରମାଣ ମାଗୁଛନ୍ତି।
ମୁଁ ସେ ପ୍ରମାଣ ଦେବି କୋର୍ଟରେ, ମୁଁ ସେ ପ୍ରମାଣ ଦେବି କୋର୍ଟରେ।
କହିଲି ତମ ପୁଅ ହଜାର ଆଡେ ଯାଉଛନ୍ତି, ମୋ ମ୍ୟାଟରକୁ କାହିଁକି ସମାଧାନ କରୁନାହାନ୍ତି?
ହ୍ୟାଲୋ, କଣ କହିଲେ ଶୁଣିପାରିଲିନି।
ଆପଣ, ମୁଁ ପଚାରିଲି ଯେ ମୋର ଆପଣଙ୍କ ପୁଅ ହଜାର ଆଡେ ହଜାରେ ଝିଅଙ୍କ ପାଖକୁ ଯାଉଛନ୍ତି, ଆପଣ ମୋ ମ୍ୟାଟରକୁ ସମାଧାନ କାହିଁକି କରୁନାହାନ୍ତି? ଆପଣଙ୍କ ବାପାଙ୍କୁ ପଚାର, ମୁଁ ଏଇ କଥା କହିନି?
ଆପଣ 40 50 ଲକ୍ଷ ଡିମାଣ୍ଡ କରୁଛନ୍ତି ମ୍ୟାଡାମ, ଆପଣ 50 ଲକ୍ଷ ଡିମାଣ୍ଡ କରୁଛନ୍ତି।
ଆପଣଙ୍କ ବାପାଙ୍କୁ ପଚାରନ୍ତୁ, ମୁଁ 10 ଦିନ ତଳେ ଫୋନ କରି କହିନି, ବାପା ମତେ କାହିଁକି ମୋର କଣ ପାଇଁ?
ଆଚ୍ଛା, 50 ଲକ୍ଷ ଡିମାଣ୍ଡ କଲେ ମୁଁ କେମିତି ଦେବି?
ଆପଣ କହିଥିଲେ ବର୍ଷା ଦେଖ, ମୁଁ 8 ବର୍ଷ ତମ ସାଥିରେ ରହିଲି।
ମତେ ଗୋଟେ କଥା କୁହନ୍ତୁ।
ଗୁଲୁଆ, ବର୍ଷା ଯୋଉ ବଡ ଅଭିଯୋଗ ଆଣୁଛନ୍ତି, କୋଉଠି ଆପଣ ମନାଲିରେ କାହା ସହ ବୁଲୁଥିଲେ, ଯାଜପୁରର କୋଉ
ମୁଁ 8 ବର୍ଷ, ମୁଁ ବାପାଙ୍କର 27 ଲକ୍ଷ ଭାଇ,
ଆଜ୍ଞା, ମନାଲି ମୁଁ ଫିଲ୍ମ ସୁଟିଂରେ ଯାଇଥିଲି।
ଝିଅ ସହ ବୁଲୁଥିଲେ, ଇଏ ଯୋଉ ଲମ୍ବା
ମନାଲି
ବାପାଙ୍କର 27
ତାଲିକା
ମୁଁ ଗୋଟେ
ଲକ୍ଷ।
ବର୍ଷା ଦଉଛନ୍ତି ଝିଅଙ୍କର, ଏମାନେ କିଏ?
ଫିଲ୍ମରେ,
ବର୍ଷାଙ୍କୁ ବାହା ହେଇ ଆପଣ ଅନ୍ୟ ଝିଅଙ୍କ ସହ କରୁଥିଲେ କଣ?
ମୁଁ ମନାଲି ଫିଲ୍ମ ସୁଟିଂରେ ଯାଇଥିଲି। କୋଉ ଝିଅ ସାଙ୍ଗେ ଯାଇଥିଲି
ପଚାରନ୍ତୁ ଆକାଉଣ୍ଟ କାହାକୁ ଜ୍ୟାକେଟ ଦେଇଛନ୍ତି, କାହାକୁ ପଇସା ଦେଇଛନ୍ତି, କିଏ ସେ ଝିଅ?
ମୁଁ ସେଇଟା ଦେଖାନ୍ତୁ ନା, ମୁଁ କାହାକୁ ଜ୍ୟାକେଟ ଦେଇଛି, କାହାକୁ ପଇସା ଦେଇଛି ମନାଲିରେ?
ବାଲେଶ୍ୱର କିଏ ସେ ଝିଅ? ଆପଣ ପତା ଲଗାନ୍ତୁ କୋଉ ଝିଅ ସାଥିରେ ଯାଇଥିଲେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖାନ୍ତୁ।
ଆରେ ମୁଁ ତ ମନାଲି ଫିଲ୍ମ ସୁଟିଂରେ ଯାଇଥିଲି।
ଆପଣ ଯାଜପୁର ସେ ଝିଅ ସାଥିରେ କଣ ପାଇଁ ଯାଇଥିଲେ ମ୍ୟାରେଜର 6 ମାସ ପରେ?
ଆପଣ ପଚାରନ୍ତୁ, ମୋ ପ୍ରଡ୍ୟୁସରକୁ ପଚାରନ୍ତୁ, ମୋ ଡିରେକ୍ଟରକୁ ପଚାରନ୍ତୁ।
ମ୍ୟାରେଜର 6 ମାସ ପରେ ଯାଜପୁରର ମ୍ୟାରେଜର 6 ମାସ ପରେ ଯାଜପୁରର ସେ ଝିଅ ସାଥିରେ କଣ ପାଇଁ ଯାଇଥିଲେ?
ମନା ହଁ, ମୁଁ ତାର ବି ଆନ୍ସର ଦେବି, ମୁଁ ତାର ବି ଆନ୍ସର ଦେବି। ସେ ଭିଡିଓଟା
କହୁନାହାନ୍ତି କଣ ପାଇଁ
ଆନ୍ସର ଦିଅନ୍ତୁ ଗୁଲୁଆ।
ବି ଆପଣଙ୍କୁ ଦେବି।
ଯାଇଥିଲେ?
ବର୍ତ୍ତମାନ ଶାରୀରିକ ସମ୍ପର୍କ ବର୍ଷା ମୋ
ଆନ୍ସର ଅଛି। ମୁଁ ଯେବେ
ବର୍ଷା
ସାଙ୍ଗରେ 6 ମାସ
ପଚାରିଲି ମୋ
କହୁଛନ୍ତି
ମୁଁ କହୁଛି
ପାଖରେ ଏମିତି କଣ ଅଭାବ ଥିଲା, ମୋ ପାଖେ କଣ ଅଭାବ ଥିଲା, ତମେ ଯାଇଥିଲ ସେ ଝିଅ ପାଖକୁ, ତମେ ଆନ୍ସର ଦେଇଥିଲ?
ଆପଣ ଦ୍ୱିତୀୟ ବିବାହ ପାଇଁ ଝିଅ ଖୋଜୁଛନ୍ତି, ଏଥିପାଇଁ ସହକର୍ମୀ ଲାଗିଛନ୍ତି ଆପଣଙ୍କର ଝିଅ ଯୋଗାଡ଼ରେ, କିନ୍ତୁ ଆପଣ ବର୍ଷାଙ୍କୁ ଏପର୍ଯ୍ୟନ୍ତ ଡିଭୋର୍ସ ଦଉନାହାନ୍ତି।
ଆଜ୍ଞା।
ଆଜ୍ଞା, ମତେ କମେଣ୍ଟ ବି ଆସିଛି, ପୁରୀରେ ଝିଅ ଯାଇ ଖୋଜିଛନ୍ତି, ପୁରୀରେ ଝିଅ ଯାଇ ଖୋଜିଛନ୍ତି ବାହାଘର ପାଇଁ।
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ବର୍ଷା ମତେ ଝିଅ ଖୋଜି ମାନେ କଣ? ଝିଅ ଗୋଟେ କଣ ଦୋକାନରେ ମିଳେ ନା କଣ? ମୁଁ ଖୋଜିବି, ମୁଁ ବୁଝିପାରୁନି।
ମ୍ୟାଡମ କଣ ଶୁଣିବେ? ମ୍ୟାଡମ ଯାହା କହିବି, ମୁଁ ଯାହା କରିବି କୋର୍ଟରେ କହିବି, ମୁଁ ସତର ସହିତ ଲଢେଇ କରିବି, ମିଛ କହିବିନି, ଓଭର ଆକ୍ଟିଂ କରି ଯାତ୍ରା କରିବିନି।
ତମେ ନନୋଡିଆ ପୁଅ ଠିକ କରିପାରିବ ବାହାଘର ପାଇଁ, ଏବେଠୁ ନନୋଡିଆ ପିଲାଙ୍କ ସହିତ ଆଟାଚ ହେଇପାରିବ।
ଏ ଏକ୍ସଟ୍ରା ମାରିଟାଲ ଆଫେୟାର ଉପରେ ଗୁଲୁ ଆପଣ ଟିକେ କୁହନ୍ତୁ, ବଡ ଅଭିଯୋଗ,
ମୁଁ ଯାତ୍ରା
ମୁଁ କହୁଛି ବାହାର, ମୁଁ ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ହ୍ୟାଲୋ ହ୍ୟାଲୋ ଶୁଣନ୍ତୁ, ବାହାଘର 6 ମାସ ପରେ ମୁଁ ଯେତେବେଳେ କହିଲି ବେବି କରିବା, ଗୋଟେ ଛୁଆଟେ
ସଙ୍ଗୀନ ଅଭିଯୋଗ ଆପଣଙ୍କ ଉପରେ, କୁହନ୍ତୁ।
ମତେ କୁହନ୍ତୁ, ମ୍ୟାରେଜର 6 ମାସ ପରେ ଜୁନ ମାସରେ ଯୋଉ ଝିଅ ସାଥିରେ ରିଲେସନରେ ରହିଲ, ସେ ଝିଅ କିଏ?
କରିବା, ଏଇଟା ସବୁ ଏଇଟା ଘର ଭିତର କଥା, ମୁଁ ଚାହୁଁନି କହିବା ପାଇଁ। ମୁଁ କହୁଛି, ଏଇଟା ହଉଛି ଘର ଭିତର କଥା। ମୁଁ ତଥାପି ଚାହୁଁନି ବର୍ଷା ତମ ଚରିତ୍ର ଇଏ କରିବା ପାଇଁ, କାରଣ ମୋ ଜୀବନ ବଞ୍ଚିବା ପାଇଁ ମୁଁ କହିବାକୁ ପଡୁଛି, କାରଣ ବର୍ତ୍ତମାନ ଏଇଟା ଘରର କଥା, ମୁଁ ଚାହୁଁନି।
ମୁଁ ପ୍ଲାନିଂ କଲି, ମୁଁ ପ୍ଲାନିଂ କରିଥିଲି ଯେ ଆମେ ଫ୍ୟାମିଲି ପ୍ଲାନ୍ କରିବା। ତମେ ମତେ କହିଲ, ବର୍ଷା ତୁ କୁଆଡେ ବୁଲି ପାରିବୁନି, ତୁ ଯା ମୁନାର ବୁଲିକି।
ବର୍ଷା, ଏଇଟା ଘରର କଥା।
ମୁଁ କହିଲି ମୁଁ କୁଆଡେ ବୁଲିବାକୁ ଯିବି କୁହ ନା, ତୁ ତୋ ସାଙ୍ଗ ସାଥିରେ ବୁଲିକି ଆସିବୁ ଯା।
ଶୁଣ ବର୍ଷା, ଟିକେ ରିକ୍ୱେଷ୍ଟ ଶୁଣ ବର୍ଷା, ଟିକେ ଗୋଟେ ସେକେଣ୍ଡ ବର୍ଷା, ଗୋଟେ ସେକେଣ୍ଡ ବର୍ଷା, ହୋଷ୍ଟକୁ ଆସ ବର୍ଷା, ହୋଷ୍ଟକୁ ଆସ।
ମୋର ଗୋଟେ ଫ୍ରେଣ୍ଡ ଥିଲା ଯିଏକି ତମର ଫ୍ରେଣ୍ଡ ଥିଲା, ଆମେ ବୁଲିବା ପାଇଁ ଯାଇଥିଲୁ। ଘରର କଥା ତମେ ପଦାରେ ପକେଇଲ।
ହଉ, ଠିକ ଅଛି, ହଉ ତାହେଲେ କୁହ କୁହ ବର୍ଷା, ଘରର କଥାଟା
କେମିତି ଘରର କଥା ତମେ, କେମିତି ଘରର କଥା କେମିତି? ତମେ ବା ନିଜେ ପୁରା ହୋସରେ କହିଲ ତମକୁ ଧମକ ଆସୁଛି। ତମେ ବା ହୋସରେ କହିଲ, ତମେ ବା ହୋସରେ କହିଲ ତମକୁ ଧମକ ଆସୁଛି ମାରିବା ପାଇଁ।
ତମେ ଧମକ ଦଉଛ ନା ସୋସିଆଲ, ମୋ ପାଖରେ ସେ ପ୍ରମାଣ ଅଛି ବର୍ଷା। ବର୍ଷା, ସେ ପ୍ରମାଣ ମୋ ପାଖରେ ଅଛି।
ତମେ ପୋଲିସ ପାଖକୁ ଗଲ, ପୋଲିସ ତମର କେସ୍ ଆକ୍ସେପ୍ଟ କଲାନି।
ଓକେ, ତଥ୍ୟ ପ୍ରମାଣ ଗୁଲୁ ଆପଣଙ୍କ ପାଖରେ ଅଛି, ଆପଣ କହୁଛନ୍ତି ସବୁ ଅଭିଯୋଗର।
ମୋର ପୋଲିସଙ୍କ ସାଥିରେ କନେକ୍ସନ ଅଛି।
ବର୍ଷା ବି କହୁଛନ୍ତି ତାଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି।
ଆଜ୍ଞା, ଆମେ ମିଶିକି କିଛି ପ୍ରୁଫ
ସେ
ମୁଁ କହିଲି
ରଖିଥିଲେ,
ତଥ୍ୟ
ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ,
ଆମେ ମିଶିକି କିଛି ପ୍ରୁଫ
ପ୍ରମାଣକୁ ନେଇ ଆମେ ଆଗକୁ ଆଲୋଚନା କରିବା, କାରଣ
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ, ମ୍ୟାଡାମ,
ରଖିଥିଲେ ଯୋଉଥିରେ କି ଆମର
ପରସ୍ପର ବିରୋଧରେ ବଡ ସଙ୍ଗୀନ
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ପଜିଟିଭ କହିବି,
ଫ୍ୟୁଚରରେ ପ୍ରୋବ୍ଲେମ ହବନି।
ଅଭିଯୋଗ ଆପଣମାନେ ଆଣୁଛନ୍ତି।
ମ୍ୟାଡମ ଟିକେ ରୁହନ୍ତୁ।
ମ୍ୟାଡାମ ପଜିଟିଭ।
ସହଯୋଗ ୟୁଟ୍ୟୁବର ଦମ୍ପତି ଗୁଲୁଆ ବର୍ଷାଙ୍କ ଭିତରେ ପାରିବାରିକ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି ଏବଂ ଏକ୍ସକ୍ଲୁସିଭଲି ଓଟିଭିରେ ସେମାନେ ଏବେ ଉପସ୍ଥିତ ଅଛନ୍ତି ଏବଂ ପରସ୍ପର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଏବଂ କଡ଼ା ପ୍ରଶ୍ନ ବି କରୁଛନ୍ତି। ଆମେ ଉଭୟଙ୍କ ସହିତ ଆଲୋଚନା କରୁଛନ୍ତି। ଏବେ ପୁଣି ଆମେ ଆଲୋଚନାକୁ ଫେରିବା। ଗୁଲୁଆଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ବର୍ଷା ଆମ ସହିତ ଲଗାତାର ଭାବେ ରହିଛନ୍ତି। ବର୍ଷା, ଗୁଲୁଆ ଯାହା କହୁଛନ୍ତି ଯେ ସେଭଳି କୌଣସି ଏକ୍ସଟ୍ରା ମାରିଟାଲ ଆଫେୟାର ନାହିଁ, ତାଙ୍କର ବାହାଘର ଖୋଜା ହଉନି। ତାହେଲେ ଆପଣ ଏଭଳି ସଙ୍ଗୀନ ଅଭିଯୋଗ କେମିତି ଆଣୁଛନ୍ତି? କଣ ୟାର ପ୍ରମାଣ ଆପଣଙ୍କ ପାଖରେ ଅଛି କି? କାରଣ ସେ କହୁଛନ୍ତି ମୁଁ ତ ଫିଲ୍ମ ସୁଟିଂ ପାଇଁ ବାହାରକୁ ଯାଉଛି।
ମୁଁ ଏହାର ପ୍ରମାଣ ଅଛି। ନାଇଁ, ମୁଁ ଏହାର ପ୍ରମାଣ ପାଇଛି। ଯୋଉମାନେ କାମ କରିବାକୁ ଆସିଛନ୍ତି, ସିଏ ତାଙ୍କ ସାଥିରେ ସେତିକି ଟାଇମ ସ୍ପେଣ୍ଡ ବି କରିଛନ୍ତି, ଯାଇଛନ୍ତି। ମୋ ପାଖେ ସେତିକି ପ୍ରୁଫ୍ ଅଛି। ଯୋଉ ଝିଅ ମୋ ଘରେ ଆସି ଖାଇ ପିଇକି ଯାଇଥିବ, ସେଇ ଝିଅ ସାଥିରେ ତାଙ୍କର ଆଫେୟାର ଅଛି। ଏବେ ମାନିବେନି, ଠିକ ଅଛି, କାହିଁକି ନା ସିଏ କେହି ମାନେ ହଠାତ୍ କେହି ତାଙ୍କ ନିଜ ଦୋଷକୁ ମାନନ୍ତିନି। ସିଏ ବି ମାନିବେନି, ଏଇଟା ନର୍ମାଲ କଥା ତାଙ୍କ ପାଇଁ, ସିଏ ମାନିବେନି। କିନ୍ତୁ ହଁ, ଏଇଟାର ମୋ ପାଖେ ପ୍ରୁଫ୍ ଥିଲା, ମୋ ପାଖେ ଅଛି। ମୁଁ ଏବେ ସବୁ କିଛି ଦେଖେଇବିନି, କାହିଁକି ନା ମତେ ସବୁ କୋର୍ଟରେ ଦେଖେଇବାର ଅଛି। ସେ ଯୋଉ କହୁଥିଲେ ମତେ ବାଡେଇ ନାହାନ୍ତି, ଆଜ୍ଞା, ମୁଁ ଏଇଠି ଦେଖଉଛି, ମୋ ଗୋଡ ଏମିତି କଟିକି ଷ୍ଟିଚ୍ ପଡିଥିଲା। ମୋ ଗୋଡ ଏଇଟା କଟିକି ଷ୍ଟିଚ୍ ପଡିଥିଲା। ମୋ ନିଜ ଗୋଡକୁ ମୁଁ ନିଜେ କାଟି ଦେଇଥିଲି। ତାଙ୍କ କହିବା ମାନେ ହଉଛି ସେଇଆ। ମୋ ନିଜ ଗୋଡକୁ ମୁଁ ଏମିତି କାଟିକି ଷ୍ଟିଚ୍ ପକେଇ ଦେଇଥିଲି। ଏତିକି ବ୍ଲଡ ବାହାରିଥିଲା। ଆମ ଘରେ କିଛି ଲୋକ ଥିଲେ ଯୋଉମାନେ ମତେ ମାନେ ମୁଁ ଡାକିଥିଲି ତାଙ୍କୁ ବଞ୍ଚେଇବା ପାଇଁ ଯେ ମତେ ଆସି ବଞ୍ଚାଅ। ଆଣ୍ଡ ସେ ସେଦିନ ରାଗି ଯାଇଥିଲେ, ତୁ କାହିଁକି ଡାକିଲୁ, ତୋ ମୋ ଭିତରେ ତୁ ସେମାନଙ୍କୁ କାହିଁକି ଡାକିଥିଲୁ? ଆଉ ଏଇଟା ଥିଲା ଯୋଉଦିନ ଆମର ଶେଷ ଝଗଡା। ତ ସିଏ ଏଇ ଟାଇପର ବାଡେଇକି ମୋ ଓଠ ଫଟେଇଥିଲେ। ତ ଦେଖନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ଆମର ଝଗଡା ଷ୍ଟାର୍ଟ ହେଇଛି।
ଦେଖାନ୍ତୁ, ଦେଖାନ୍ତୁ ବର୍ଷା।
ମୁଁ ଏତେ ସବୁ ମୁଁ ଚାହିଁନଥିଲି କେବେ ମୁଁ ଗଣମାଧ୍ୟମରେ ଆସିକି ଏତେ ସବୁ ଯାତ୍ରା କରିବି ବୋଲି।
ଓକେ, କୁହନ୍ତୁ।
ଏଇଟା ଥିଲା ଆମର ଶେଷ ମାଡ, ମୋ ଲାଇଫର ମୋର ଏଇଟା ଥିଲା ଶେଷ ମାଡ। ତ ଦେଖନ୍ତୁ, ନର୍ମାଲ ମୋ ଲାଇଫରେ ତ ଯାହା ହେଇଛି ହେଇଛି। ମୁଁ ତ କେବେ ମାନେ ପବ୍ଲିକାଲି ଆସିକି ଏତେ ସବୁ କେବେ ଯାତ୍ରା କରିବି ବୋଲି ଭାବିନଥିଲି। କିନ୍ତୁ ହଁ, ଯେତେବେଳେ ମୋ ଘରକୁ ସବୁ ମିଡିଆ ଆସି ପହଞ୍ଚିଗଲେ ଆଜ୍ଞା, ମୁଁ ଯୋଉଠି ରହୁଛି ମୋ ଓନର ବି ମତେ ଧମକ ଦେଇଦେଲେ, ତମେ 2 ମାସ ଭିତରେ ଘର ଛାଡ, ତମେ ତ ମତେ ଘରୁ ବାହାର କରିଦେଇଛ। ଏଇନିକା ମୋ ଓନର ମତେ 2 ମାସରେ ବାହାର କରିଦେବ, ମୁଁ ଏଇନା ରହିବି କୋଉଠି? ମୁଁ ତ ମୋ ଘରେ ରହିପାରିବିନି। ତମେ ମୋ ସାଥିରେ ତ ବହୁତ ସାରା ଏମିତି ଏମିତି କାଣ୍ଡ କରିଛ, ମୁଁ ସେଠିକି ବି ଯାଇପାରୁନି। ମୁଁ ତ ଯାଇଥିଲି ଗୋଟେ ଥର, ତମେ ମତେ ସେ ଘରୁ ବାହାର କରିଦେଲ। ବର୍ତ୍ତମାନ ମୋ ଓନର ମତେ ଯେତେବେଳେ 2 ମାସ ପରେ କହିଦେଇଛି ତମେ ଘର ଛାଡିବ, ମୁଁ ଏବେ ରହିବି କୋଉଠି? ତମେ କିଛି କରିନ, ଠିକ ଅଛି। ମୋ ଲାଇଫରେ ମୁଁ 8 ବର୍ଷ ବର୍ବାଦ ହେଇଗଲା। ତମେ ମତେ କହିଲ, ବର୍ଷା, 8 ବର୍ଷ ତମର ଛାଡ, ଯାହା ହେଲା ହେଲା, ଆମେ ନିଜ ନିଜ ଭିତରେ ସବୁ ଇଏ କରିଦେବା। ଯେତେବେଳେ ତମ ମୋ ଭିତରେ ସେ କେସ୍ ଚାଲିଥିଲା, ଯାଜପୁର ଝିଅକୁ ନେଇକି କେସ୍ ଚାଲିଥିଲା, ତ ସେତେବେଳେ ବହୁତ ସାରା ପ୍ରୋବ୍ଲେମ ଚାଲିଥିଲା। ସେ ଭିତରେ ତମେ କହିଲ, ବର୍ଷା, ତୁ 1 କୋଟି ଟଙ୍କା ନେଇକି ପଳା। ମୁଁ ଜାଣିଛି ତମର ସେତିକି କାତ ନାହିଁ, ତମେ ମତେ 1 କୋଟି ଟଙ୍କା ଦେଇଦବ ବୋଲି। ତାପରେ ମୁଁ କହିଲି ହେ, ମୁଁ ଯେତେବେଳେ ଜାଣିଲି, ମୁଁ କହିଲି ଆସି ସେ ଟାଇମରେ ତମେ ମତେ 1 କୋଟି ଟଙ୍କା ଦବ ବୋଲି କହୁଥିଲ, ଭଲ ହେଇଥାନ୍ତା, ମୁଁ ଛାଡିକି ପଳେଇଥାନ୍ତି, ଆଟଲିଷ୍ଟ ମୁଁ ତ ପଇସା ପାଇଥାନ୍ତି। ଏଇଟା ମଜାକରେ ଥିଲା। ତାପରେ ତମେ ଯେତେବେଳେ ଫାଇନାଲି ମତେ ଡିସାଇଡ କଲ ନାଇଁ ମତେ
ତାମାନେ ଏ ଯୋଉ 1 କୋଟି 50 ଲକ୍ଷ କଥା ଉଠୁଛି, ୟାର ସତ୍ୟତା ଅଛି?
ମୁଁ ଯାହାକୁ 7 ବର୍ଷ, 8 ବର୍ଷ ଧରିକି ବାହା ହେଇଥିଲି, ମୁଁ କଣ ଛାଡ଼ିବି ବୋଲି ବାହା
ଆପଣଙ୍କ ଭିତରେ ଇଏ ଟଙ୍କା କାରବାର କଥା ଅଛି?
27 ଲକ୍ଷ ଟଙ୍କା, 27 ଲକ୍ଷ ଟଙ୍କା କାହିଁକି କାରବାର ଉଠିଲା ମ୍ୟାଡମ? ମୁଁ କଣ ବାହା ହେଇଥିଲି ପଇସା ନବା ପାଇଁ ବାହା ହେଇଥିଲି? ତାଙ୍କଠାରୁ ଛାଡିବା ପାଇଁ ବାହା ହେଇଥିଲି? ଯେତେବେଳେ ମୁଁ ସେଠୁ ମାଡ ଖାଇକି ବିଦା ହେଇଗଲି, ତାପରେ ମୋ ବାପା କହିଥିଲେ, ମୋ ଝିଅକୁ ତ ତମେ ବାଡେଇକି ବିଦା କଲ, ମୋ ପଇସା ଦିଅ। ମୋ ବାପା ଡିମାଣ୍ଡ କରିଥିଲେ 27 ଲକ୍ଷ ଟଙ୍କା। ଇଏ ତାଙ୍କ ଆଡୁ କହିଥିଲେ, ବର୍ଷା, ମୁଁ ଏତେ ପଇସା ଦେଇପାରିବିନି, ଆଉ ତମେ ତ ଆଲୁମିନି ମାଗିବ, ମୁଁ କେତେ ଟଙ୍କା ଦେବି? ମୁଁ କହିଲି, ତମ ହିସାବରେ ତମେ ଯେତିକି ପାରୁଛ ସେତିକି ଦିଅ। ଏଇଟା ତାଙ୍କର ଥିଲା। 1 କରୋଡ ରୁପିଜ ତାଙ୍କ ପାଖରୁ ଉଠିଥିଲା ପ୍ରଥମେ। ମୁଁ କେବେ ବି 1 କୋଟି ଟଙ୍କା ଉଠେଇ ନଥିଲି।
କିନ୍ତୁ ଡିଭୋର୍ସ ଦିଅ, ଏ ଦାବି ଆପଣ କରୁଥିଲେ।
ତାପରେ ସେ
ଗୁଲୁଆ ଆମ ସହିତ ପୁଣି ଯୋଡି ହୋଇଛନ୍ତି। ଗୁଲୁଆ, ବର୍ଷା ପ୍ରମାଣ ବି ଦେଖାଉଛନ୍ତି କେମିତି ଆପଣ ବାଡେଇକି ତାଙ୍କ ଗୋଡକୁ ଆଘାତ ଲାଗିଥିଲା,
ଘର ଭିତରେ ତମେ କୁହ ଏଇଟା, ମୁଁ ତାଙ୍କୁ କୁହେ
ସେଇଟା ମିଛ କଥା ଶୁଣନ୍ତୁ, ମୋର ପ୍ରମାଣ ଆଜ୍ଞା, ନିଜେ ତାର ନିଜ ମତେ ଯେତେବେଳେ ବାଡେଇଲା, ଗୋଟେ କାଚଟା ଭାଙ୍ଗିଗଲା, ସେ କାଚରେ ତା ଗୋଡ କଟିଗଲା।
ତାଙ୍କ ମୁହଁରେ ମଧ୍ୟ ଆଘାତ ଲାଗିଥିଲା।
ମୁଁ ଏତେ ଆଣ୍ଟି ସୋସିଆଲ ନୁହଁ। ସେ ଆଜି କ୍ୟାମେରା ସାମ୍ନାରେ ଆଜି ମତେ ଏତେ ଅପରାଧୀ ସଜେଇଛି। ମତେ ଦିନେ ଭଲ ପାଇକି ସେ ବାହାଇଥିଲା, ମତେ କହୁଛି ମୁଁ ବାଡେଇକି ଇଏ କରିଛି। ଆଜ୍ଞା, 100% ତାର ଯେତେବେଳେ ସେ ନିଜେ ସେ ମତେ ବାଡଉଥିଲା, ତା ଫୁଲ କୁଣ୍ଡ ପଡିଥିଲା।
ଏଭଳି ଆଣ୍ଟି ସୋସିଆଲ ଆମର ଏଠି ପ୍ରତ୍ୟେକଟି ପୋଲିସ ଦେଖିଛନ୍ତି ଆଜ୍ଞା। ତମେ ସେତିକି ଆଣ୍ଟି ସୋସିଆଲ ପ୍ରତ୍ୟେକଟି ପୋଲିସ ଦେଖିଛନ୍ତି, ତମେ କେମିତି ବିହେଭ କରିଛ?
ଘର ଭିତରେ କେମିତି ପୋଲିସ ଦେଖିଲେ ଆଜ୍ଞା? ମୁଁ ଯଦି ଘର ଭିତରେ ତମକୁ ଟର୍ଚର କରୁଥିଲି, ମତେ କହିବାର ସୁଯୋଗ ଦିଆଯିବ, ମୁଁ କହିବି।
ଭାବୁଛନ୍ତି ମୁଁ ମାଗଣା କହୁଛି?
ଓକେ। ବର୍ଷା, ଟିକେ ଟିକେ ଗୁଲୁଆଙ୍କୁ ଶୁଣି ନିଅନ୍ତୁ, ତାପରେ ଆପଣ ଯାହା କହୁଛନ୍ତି କହିବେ।
ମୁଁ ଯଦି ଘର ଭିତରେ ବାଡେଇଲି, ମୁଁ ବାଡେଇକି ଗୋଡ ଖଣ୍ଡିଆ କରିଥିଲି, ପୋଲିସ କେମିତି ଦେଖିଲେ ମୁଁ ବାଡେଇଲା ବେଳେ? କାରଣ ପୋଲିସ କଣ ଘର ଭିତରେ ଥିଲେ କି? ମାନେ ଅଯଥା ବ୍ଲେମ ଗୁଡାକ କରାଯାଉଛି ଯେ ମୁଁ ବାଡେଇକିରି ଗୋଡ ଖଣ୍ଡିଆ କରିଦେଲି। ନିଜ ଗୋଡ ନିଜେ ଖଣ୍ଡିଆ ହେଲା କାଚରେ ଝୁଣ୍ଟିକି, ଦୋଷ ଲାଗିଲା ମୋ ଉପରେ।
ପିଲାଙ୍କୁ ମୁଁ ନିତୁ ଭାଇ, ପିତୁ ଭାଇ ଯେତେବେଳେ ସମସ୍ତେ ଥିଲେ, ମୁଁ ଯେତେବେଳେ ଚିଲେଇକି ସେମାନଙ୍କୁ ଡାକିଲି, ତମେ କହିଲ, ତମେ କାହିଁକି ଡାକିଲ, ତମେ କାହିଁକି ଡାକିଲ? ତମକୁ ମୁଁ ବାଡେଇଥିଲି ଯଦି, ତମେ କାହିଁକି ଡାକିଲ?
ବର୍ଷା, ତମ ଅସଲ ରୂପ ମାନେ ସତରେ ଭଗବାନ କରନ୍ତୁ କେହି ନ ଦେଖନ୍ତୁ, ତମେ ଯେମିତି ହଉଛ।
ଯାଇଛି, ତମେ ଥରେ କହିଲ।
ବର୍ଷା, ସେ କଥା ଗୁଡା କୁହନି ଆଉ, ମାନେ ଲଜ୍ଜା ଲାଗିଲାଣି। ମାନେ କଣ କହିଲ, ଘର କଥା ଗୁଡା ବାହାରେ ଆଉ ଲଜ୍ଜା ଲାଗିଲାଣି।
ତମକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ।
ମୁଁ ତ ସେଇଆ ଚାହୁଁଛି କି ଭଗବାନ ମତେ ବି ସଦ୍ବୁଦ୍ଧି ଦିଅନ୍ତୁ, ତମକୁ ବି ସଦ୍ବୁଦ୍ଧି ଦିଅନ୍ତୁ।
କାହିଁକି ତମେ ଯୋଉ କହିଲ, କାହିଁକି ତମେ ମାନେ ବଢିଆ ବଢିଆ ୱାର୍ଡ ବାହାର କରି କହୁଛ?
କଣ ୱାର୍ଡ ବାହାର କଲି?
ମୁଁ ତ କହୁଛି, ତମକୁ କେତେ ଥର କହିଲି, ତମେ କଣ ଜାଣିନ?
ବର୍ଷା ହଉ, ସେ ଆମେ ପ୍ରଫେସନାଲ କଥା ହବା, ଏଇଟା ଆମେ ପର୍ସନାଲ ଆମେ
ତମେ କଣ କଣ କାଣ୍ଡ କରିଛ ତମେ ଜାଣିନ?
ଓକେ, ତା ଭିତରେ ଗୁଲୁଆ ଟିକେ ସ୍ପଷ୍ଟ କରନ୍ତୁ, ବର୍ଷାଙ୍କୁ ବେଶୀ କଷ୍ଟ ଦେଇଛି, ବେଶୀ ମାନସିକ ଭାବେ ସେ ଆଘାତ ପାଇଛନ୍ତି, ଯେହେତୁ ଆପଣଙ୍କୁ ପ୍ରେମ କରି ସେ ବିବାହ କରିଥିଲେ, ଯାଜପୁରର ଝିଅ, ଇଏ ଯାଜପୁରର ଝିଅ କିଏ ଯିଏ ଆପଣଙ୍କ ଭିତରେ ବିବାଦର କାରଣ ବନିଲେ?
ତମକୁ ଭଗବାନ ସତରେ, ମୁଁ ତ ସେଥିପାଇଁ ମୁଁ ତ ଜାଣିନଥିଲି ତମେ ଆସୁଛ ବୋଲି, ମୁଁ ବି ଜାଣିନଥିଲି। ବଟ୍ ତମେ ଯୋଉ ମିଛ କଥା କହୁଛ, ସେମିତି ମିଛ କୁହନି ଆଜ୍ଞା। ମୁଁ 7 ବର୍ଷ ରହିକି, ମୁଁ 8 ବର୍ଷ, ମୋ ଝିଅଟା, ମୋ ଲାଇଫ ବର୍ବାଦ ହେଇଗଲା। ମୋ ଲାଇଫ ର କିଛି ଭ୍ୟାଲ୍ୟୁ ଅଛି?
ଆଜ୍ଞା, ମୋ ଲାଇଫ ବି ବର୍ବାଦ, ମୋ ପାଖରେ ପ୍ରମାଣ ଅଛି। ମୁଁ ଯେତେବେଳେ ବାହାଘର ପୂର୍ବରୁ ମନା କରୁଥିଲି, ମୁଁ ସେ ପ୍ରମାଣ ବି ମିଡିଆକୁ ଦେବି।
ତମେ ପୁଅଟେ, ତମେ ଆରାମସେ ତମ ଲାଇଫରେ ସେଟଲ ହେଇଯିବ, ମୋ ଲାଇଫ ର କିଛି ଭ୍ୟାଲ୍ୟୁ ଅଛି?
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମତେ ଟିକେ କହିବାର ସୁଯୋଗ ଦିଅନ୍ତୁ।
ଆଁ,
ଯେତେବେଳେ ବାହାଘର ପୂର୍ବରୁ ମୁଁ ଆଜ୍ଞା ମନା କରୁଥିଲି ମୁଁ ବାହା ହେବିନି ବୋଲି, ସେତେବେଳେ ଏଇ ମ୍ୟାଡମ ମତେ ଜବରଦସ୍ତି କହିଲେ ମୁଁ ବାହା ହେବି, ନହେଲେ ମୁଁ ସୁଇସାଇଡ କରିବି। ସେ ପ୍ରମାଣ ବି ମୋ ପାଖରେ ଅଛି। ମୁଁ ଯଦି କହିବି, ମୁଁ ଭିଡିଓ ପଠେଇବି ଆପଣଙ୍କୁ। ନିଜେ ମତେ, ମୁଁ ମନା କରୁଛି ମୁଁ ବାହା ହେବିନି, ନିଜେ
ମୁଁ କେବେ ଏ କଥା
ଆପଣ ଚାପରେ ବାହା ହେଇଗଲେ?
ମତେ କହିଛନ୍ତି।
କହିନି। ଯେତେବେଳେ ତମର ମ୍ୟାରେଜ ପୂର୍ବରୁ
ଆଜ୍ଞା, ମୁଁ ଚାପରେ ବାହା ହେଇଛି ଆଜ୍ଞା।
ଆପଣ ଚାପରେ ବାହା ହେଇଯିବେ, ତାପରେ
ମୁଁ ଆଜ୍ଞା ଚାପରେ ବାହା ହେଇଛି।
ଗୋଟେ ସେ ଝିଅ ସହିତ ଏକ୍ସଟ୍ରା ମ୍ୟାରିଟାଲ
ବାଡେଇବେ,
ମୁଁ
ଆଫେୟାର ଆସିଥିଲା।
ଏକ୍ସଟ୍ରା ମାରିଟାଲ ଆଫେୟାର ରଖିବେ?
ବାଡେଇନି ଆଜ୍ଞା। ମ୍ୟାଡମ, ଶୁଣନ୍ତୁ, ବାଡେଇବା ମୁଁ ମୋ ଉପରେ ଯୋଉ ଆଲିଗେସନ ଦଉଛନ୍ତି, ମୁଁ ବାଡେଇ ନାହିଁ। ବର୍ଷା ନିଜେ
ଆଚ୍ଛା, ତା ମାନେ ବାଧ୍ୟରେ ବାହା ହେଇଥିଲେ ବୋଲି ଏକ୍ସଟ୍ରା ମାରିଟାଲ ଆଫେୟାର ରଖିଲେ?
ଆପଣ ଯେତେବେଳେ ଆମ କୋର୍ଟ ମ୍ୟାରେଜ କରିଥିଲୁ, ବାହାଘର ପୂର୍ବରୁ ଆମର କୋର୍ଟ ମ୍ୟାରେଜ ହେଇଥିଲା, ତାପରେ ଗୋଟେ ଝିଅ ସହିତ
ନାଇଁ ନାଇଁ, ମୁଁ ସେଥିପାଇଁ, ଶୁଣନ୍ତୁ ମ୍ୟାଡମ, ମୁଁ ଗୋଟେ ଆପଣଙ୍କୁ ଭିଡିଓଟା ସେଣ୍ଡ କରୁଛି, ମାନେ କ୍ୟାମେରାରେ ଯୋଉ କାହାକୁ ଦେଖେଇବେନି ଏଇଟା, ଯଦି ପାଇବେ ପର୍ସନାଲ ଦେଖିବେ, କାରଣ ମୁଁ ଚାହୁଁନି ବର୍ଷାଙ୍କର ଏ ଭିଡିଓଟି ଲୋକଲୋଚନକୁ ଆସୁ, କାରଣ ସିଏ ମୋ ସ୍ତ୍ରୀ ଥିଲେ, ବୁଝିପାରିଲେ? ମୁଁ ଚାହୁଁନି କୌଣସି ଜିନିଷ ଯୋଉଟା ଆମେ ସ୍ୱାମୀ ସ୍ତ୍ରୀ ଭିତରେ।
ଏପର୍ଯ୍ୟନ୍ତ ବା ଆପଣଙ୍କର ଡିଭୋର୍ସ ହେଇନି, ଥିଲେ ବୋଲି ଆପଣ କେମିତି କହୁଛନ୍ତି?
ନାଇଁ, ମୁଁ ବର୍ତ୍ତମାନ କଣ ସିଏ ମୋଠୁ ଅଲଗା ରହୁଛନ୍ତି
ମୁଁ ଅଛି, ମତେ ଡିଭୋର୍ସ ଦେଇନ। ଥିଲେ କେମିତି? ମୁଁ ଡିଭୋର୍ସ ହେଇନି, ମୁଁ କେମିତି ଅଲଗା
ଆଜ୍ଞା।
ସେ ଏବେ ବି ଆପଣଙ୍କ ପତ୍ନୀ।
ହେଇଗଲି? ହଁ, କେମିତି ତମେ ମତେ କଣ ପାଇଁ ବାଡେଇକି ଘରୁ ବିଦା କରିଥିଲ?
ହଁ, ଠିକ ଅଛି, ହଉ ଠିକ ଅଛି, ତମେ ଅଛ ଯେ ମୋ ଅସୁବିଧା ସୁବିଧାରେ ଛିଡା ହବା ଦରକାର ନା।
କଣ ପାଇଁ ତମ ବାପା କହିଲେ ତୁ ପଳା?
ଆଜି କ୍ୟାମେରା, ଓହୋ, ଆଜି
କଣ ପାଇଁ କହିଲେ ତୁ ପଳା, ତତେ ମୁଁ ପଇସା ଦେଇକି, ତତେ ପଇସା ଦେଇକି ସର୍ଟ ଆଉଟ କରିଦେବୁ, ତୁ ପଳା?
ମୋ କଥାଟା ଟିକେ, ଆଜି କ୍ୟାମେରା ସାମ୍ନାରେ ତମେ କହୁଛ ମୋ ସ୍ତ୍ରୀ, ମୁଁ କହିଲେ କଥା।
ଆଚ୍ଛା, ଆପଣ କୁହନ୍ତୁ, ମୁଁ 7 ବର୍ଷ 8 ବର୍ଷ ରହିଲି, ମୋ ଲାଇଫ ସ୍ପଏଲ ହେଲା, ମୋ ଲାଇଫ ର କିଛି ଭ୍ୟାଲ୍ୟୁ ନାହିଁ?
ଆଉ ଗୁଲୁଆ ଟିକେ କୁହନ୍ତୁ, ମୂଳ ବିବାଦ ଯୋଉ ଯାଜପୁରର ଝିଅ ପାଇଁ ବୋଲି ବର୍ଷା କହୁଛନ୍ତି, ସେ ଯାଜପୁରର ଝିଅ କିଏ?
ମୁଁ ରାତି ରାତି ଦିନ ଏକ କରିକି ମୁଁ ସବୁ କାମ କରିଥିଲି, ମୋ ଲାଇଫ ର ଭ୍ୟାଲ୍ୟୁ କଣ? ଆପଣ ଏ 20-30 ଲକ୍ଷ ଟଙ୍କା ଦେଇଦେବ, ମୋ ଲାଇଫ ସେଟଲ ହେଇଯିବ?
ଆପଣଙ୍କ ସହ ତାଙ୍କର ସମ୍ପର୍କ କଣ?
ଶୁଣନ୍ତୁ, ପ୍ରଥମ ଜିନିଷଟି ହଉଛି ଯେତେବେଳେ ଆମେ ବାହା ହେଲୁ, ବାହାଘରର 6 ମାସ ପରେ ସନ୍ତାନ ପାଇଁ ବର୍ଷା ନିଜେ ମନା କରିଥିଲେ, ସେ ପ୍ରମାଣ ବି ମୋ ପାଖରେ ଅଛି ଆଜ୍ଞା। ସନ୍ତାନ ପାଇଁ ନିଜେ ମନା କରିଛନ୍ତି ଯେ ମୁଁ ତମ ସାଙ୍ଗରେ କୌଣସି ସେକ୍ସୁଆଲ ରିଲେସନ ରଖିବିନି, ନିଜେ ଭିଡିଓ ବନେଇକି ମତେ କହିଛନ୍ତି।
କାହିଁକି ମନା କଲି? ଯେତେବେଳେ ମୁଁ ଏ କେସ୍ ଧରିଲି, ଯେତେବେଳେ ମୁଁ ଏ କେସ୍ ଧରିଲି, ମୋ ଡାଉଟ ଆସିଲା।
ନାଇଁ, ଆଉ ମତେ ସେ କଥା କୁହ, ସେ ଭିଡିଓ ବି ମୁଁ ପଠେଇବି, କାରଣ ସବୁ ଖୁଲାସା ହେଲାଣି, ମାନେ ଏ କଥା ବି ଖୁଲାସା ହବ ଓ ଲୋକଲୋଚନ ଜାଣନ୍ତୁ।
ମୁଁ କହିଲି ନାଇଁ, ତମେ ଏମିତି ଆଫେୟାର କରୁଛ, ମୋର ତମ ଉପରେ ଭରସା ନାହିଁ। ଆଉ ଆମେ ଫ୍ୟାମିଲି ପ୍ଲାନିଂ କରିବା ବୋଲି, ଏ ଫ୍ୟାମିଲି ପ୍ଲାନିଂ କରିବା ବୋଲି ମୁଁ ମୁନ୍ନାର ଯାଇଥିଲି। ତମେ କହିଲ ତମେ ବୁଲାବୁଲି କରିକି ଆସ, ତାପରେ ଫ୍ୟାମିଲି କରିଦେଲା ପରେ ଆମେ କୁଆଡେ ବୁଲି ପାରିବାନି।
ନାଇଁ, ସେ କଥା ଗୁଡାକ ନାହିଁ, ମତେ ସ୍ପଷ୍ଟ, ମୋ ସାଙ୍ଗରେ ତମର କୌଣସି ରିଲେସନ ଥିଲା କି
ସନ୍ତାନ ସନ୍ତତି ପରସ୍ପରର ବୁଝାମଣାରେ ହୁଏ।
କେମିତି ଏତେ ଆକ୍ଟିଂ କରି ମିଛ କହୁଛ?
ନାଇଁ?
କେମିତି ମିଛ କହୁଛ?
ଗୋଟେ ବାହା ହେଲା ପରେ ସେଟା, ମ୍ୟାଡାମ ଶୁଣନ୍ତୁ, ବାହା ହେଲା ପରେ ଗୋଟେ ସ୍ୱାମୀ ସ୍ତ୍ରୀ
କେମିତି, କଣ ପାଇଁ ମିଛ କହୁଛ?
କିନ୍ତୁ ଗୁଲୁ, ଆପଣ ସେଇ ମୂଳ ପ୍ରଶ୍ନର ଉତ୍ତର
ସମ୍ପର୍କ ରହିଛି।
ମିଛ, ପୁରା ମିଛ,
ଦଉନାହାନ୍ତି। ବର୍ଷା ଯୋଉ ଯାଜପୁର
ମୁଁ କହୁଛି,
କମ୍ପ୍ଲିଟଲି ମିଛ, ମିଛ ହିଁ ମିଛ କହୁଛ।
ଝିଅଙ୍କ କଥା ଉଠାଉଛନ୍ତି, ଯାହାଙ୍କ ପାଇଁ ଆପଣଙ୍କର ପାରିବାରିକ ସମ୍ପର୍କ, ଆପଣଙ୍କର
ହଁ,
ଝିଅ ଆଫେୟାର କାହିଁକି କଲ? ମତେ ଖାଲି କୁହନ୍ତୁ, ଆଫେୟାର ତମେ କାହିଁକି କଲ?
ବୈବାହିକ ଜୀବନରେ ଏତେ ଝଡ ସୃଷ୍ଟି ହେଇଛି, ସେ ଝିଅ କିଏ?
ଆଜ୍ଞା।
କଣ ସମ୍ପର୍କ ଆପଣଙ୍କର ତାଙ୍କ ସହ? କାହିଁକି ଆପଣ ବର୍ଷାଙ୍କ ସନ୍ଦେହ ଦୂର କରିପାରିଲେନି?
ନାଇଁ, ବର୍ଷାଙ୍କ ସହିତ ସନ୍ଦେହ ମୁଁ କିଛି ଦୂର କରୁନି। ବର୍ଷା ମତେ ଯେତେବେଳେ, ମୁଁ ସେଇ କଥାଟା କହୁଛି, ବର୍ଷା ଯେତେବେଳେ
ଆଫେୟାର କରିନ?
କୁହନ୍ତୁ, କୁହନ୍ତୁ।
ମୁଁ ସନ୍ତାନ କଲିନି।
ମୋ ବର୍ଷା ଯେତେବେଳେ ମୋ ସାଙ୍ଗରେ କୌଣସି ସେକ୍ସୁଆଲ ରିଲେସନ ରଖିଲେନି ବାହାଘର କିଛି ଦିନ ପରେ, ଆଉ ସ୍ପଷ୍ଟ ଭିଡିଓ କରିକି ମତେ ମନା କଲେ, ସେ ପ୍ରମାଣ ବି ମୁଁ ଆପଣଙ୍କୁ ଦେଇଦେବି ବର୍ତ୍ତମାନ ଯଦି କହିବେ।
ତମେ ମୁଁ ଆଚ୍ଛା, ତାମାନେ ମୁଁ ବେବି ପ୍ଲାନ୍ କଲିନି, ମୁଁ ବେବି ପ୍ଲାନ୍ କଲିନି, ସେଥିପାଇଁ ତମେ ଆଫେୟାର କଲ?
ବର୍ଷା ବା କହୁଛନ୍ତି ସେଇ ଯାଜପୁର ଝିଅଙ୍କ ପାଇଁ ହିଁ ସେ ଆପଣଙ୍କ ସହିତ ସନ୍ତାନ ସନ୍ତତି ପାଇଁ ରାଜି ହେଲେନି।
ଏଇଟା ବଢିଆ ଶିଖିଛ ଆପଣ, ଯୋଉ ଲୋକଠାରୁ ଶିଖିକି ଆପଣ କହୁଛନ୍ତି, ଆପଣ ଯୋଉ ଲୋକଠାରୁ
ସିଧା କହିଲେ ଆପଣଙ୍କ ଉପରେ ତାଙ୍କର ଭରସା ନଥିଲା।
ପୁଣି ଝିଅକୁ ଏଣ୍ଟ୍ରି କଲେ।
କିଏ ସେ ଯାଜପୁର ଝିଅ?
ଯେତେବେଳେ ପାରିବାରିକ ଅଶାନ୍ତି ଘଟିଲା, ମାନସିକ ଅଶାନ୍ତି ଘଟିଲା, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ରହିଲା ନାହିଁ, ମୁଁ ଶାନ୍ତି କଣ କରିବି?
ଶିଖିକି ଏ ପ୍ଲାନ୍ ଟା ବନେଇଲେ କିଛି ଲାଭ ନାହିଁ ଆଜ୍ଞା। ଆପଣ ଯୋଉ ପ୍ଲାନ୍ ଟା ବନେଇଲେ କିଛି ଲାଭ ନାହିଁ।
ମୋର ତ ପୁଣି ଗୋଟେ ମନ ଅଛି ଆଜ୍ଞା, ଆପଣ ନିଜେ କହୁନାହାନ୍ତି।
ଓ, ତାହେଲେ ଆପଣ ସ୍ୱୀକାର କରୁଛନ୍ତି
ଯେତେବେଳେ ପାରିବାରିକ ଘରକୁ ଗଲେ।
ଏଇଟା ଆପଣ ଯୋଉ ବଡ ଆକ୍ଟରଙ୍କ ଠାରୁ ଶିଖିକି ଆସି ଭାବିଛନ୍ତି, ଯୋଉ ବଡ ଆକ୍ଟରଙ୍କ ଠାରୁ ଶିଖିକି ଏ ପ୍ଲାନ୍ ଟା କରିଛନ୍ତି, ପ୍ଲାନ୍ ର ଭ୍ୟାଲୁ ନାହିଁ।
ବର୍ଷା ଆପଣ ଆଡମିଟ କରୁଛନ୍ତି, ଆପଣ ସ୍ୱୀକାର କରୁଛନ୍ତି ଯେ ଯେହେତୁ ବର୍ଷା ଦୂରେଇଲେ ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ।
ଆଜ୍ଞା।
କିଏ ସେ ଝିଅ?
ସେଇଟା କଣ ମୁଁ ଆଜ୍ଞା କ୍ୟାମେରା ସାମ୍ନାରେ କହିପାରିବି କିଏ ସେ ଝିଅ?
ଏଇଟା ମିଛ କଥା, ଏଇଟା ମିଛ କଥା।
କିନ୍ତୁ ଆପଣ ଡିଭୋର୍ସ ନେଇନାହାନ୍ତି, ବର୍ଷା ଏବେ ବି ଆପଣଙ୍କ ପତ୍ନୀ।
ମୁଁ ଯେବେ ସେ ଘର ଛାଡିକି
ଆପଣ ଏକଦମ
ଡିଭୋର୍ସ, ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ଡିଭୋର୍ସ ନେଇନାହାନ୍ତି କିନ୍ତୁ ଏକା ରହୁଛନ୍ତି, ଅଲଗା ଟୋକାଙ୍କ ସାଙ୍ଗରେ ବୁଲୁଛନ୍ତି, ଅଲଗା ଜାଗାରେ ରହୁଛନ୍ତି, କିନ୍ତୁ ନନ ଓଡିଆ ପିଲାଙ୍କ ସାଙ୍ଗରେ କଥା ହଉଛନ୍ତି।
ବି ଆସିଥିଲି, ଏଇଟା କମ୍ପ୍ଲିଟଲି ମିଛ କଥା। ଏବେ ଦେଖିଲେ ତ ସିଏ ମାନିଗଲେ, ଏବେ ସେ ମାନିଗଲେ, ସେ ଯାହା କହିଛନ୍ତି ମିଛ କହିଛନ୍ତି।
ଆପଣ ଆଇନ ତ ଭଲ ଭାବେ ଜାଣନ୍ତି ଗୁଲୁଆ, ଆପଣ ଆଇନ ଭଲ ଭାବେ ଜାଣନ୍ତି।
ମୁଁ କିଛି ମିଛ କହିନି, ଏପର୍ଯ୍ୟନ୍ତ ବି ମୁଁ କହୁଛି କିଛି ମିଛ କହିନି।
ଆମ ହିନ୍ଦୁ ମ୍ୟାରେଜ ଆକ୍ଟରେ ଯାହା ନିୟମ ରହିଛି,
ଆଚ୍ଛା, ମୁଁ
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ,
ଯେପର୍ଯ୍ୟନ୍ତ ଆପଣ ଡିଭୋର୍ସ ନେଇନାହାନ୍ତି ଆପଣ
ପୁରା ମିଛ କଥା, କମ୍ପ୍ଲିଟଲି ମିଛ କଥା,
ହଁ
ଅନ୍ୟ ମହିଳାଙ୍କ ସହ, ଝିଅଙ୍କ ସହ ସମ୍ପର୍କ ରଖିପାରିବେ ନାହିଁ, ଏକ୍ସଟ୍ରା ମାରିଟାଲ ଆଫେୟାର
ସମ୍ପୂର୍ଣ୍ଣ ମିଛ କଥା। ଆପଣ ଯୋଉ ବଡ ଆକ୍ଟର, ଆପଣ ଯୋଉ
ଆଜ୍ଞା
ରଖିପାରିବେ ନାହିଁ।
ବଡ ଆକ୍ଟରକୁ ଦେଖିକି ଆପଣ ପ୍ଲାନ୍ ଟା କଲେ, ସେ ପ୍ଲାନ୍ ଫେଲ।
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ, 8 ମାସ ହେଲାଣି ସିଏ ଯାଇକି ଅନ୍ୟତ୍ର ରହୁଛନ୍ତି, ନନ ଓଡିଆ ଟୋକାଙ୍କ ସାଙ୍ଗରେ ଗପୁଛନ୍ତି।
ନା, ଆପଣ ତ ନିଜେ ଆଡମିଟ କଲେ, ଆପଣ ଓଟିଭିରେ ଏକଥାକୁ ସ୍ୱୀକାର କଲେ ଯେ ଆପଣଙ୍କର ମନ ଅଛି।
ଓ, 8 ମାସ। ଆଚ୍ଛା, ମୁଁ 8 ମାସ ହେଲାଣି ଯଦି ରହିଲିନି, ତମେ ଆଫେୟାର କରିଦବ?
ହଁ,
ସ୍ତ୍ରୀ ଥାଉ ଥାଉ ସ୍ତ୍ରୀ ସହ ଯେହେତୁ ପଡିଲାନି, ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ।
ସ୍ତ୍ରୀ ଯେତେବେଳେ, ମ୍ୟାଡାମ ବୁଝିପାରୁନାହାନ୍ତି, ସ୍ତ୍ରୀ ଯେତେବେଳେ ମତେ ବାରମ୍ବାର ଟର୍ଚର କରିବ, ଡିଭୋର୍ସ ଦବନି, ମତେ ବାରମ୍ବାର ଟର୍ଚର କରିବ, ମୋ ସାଙ୍ଗରେ କୌଣସି ଶାରୀରିକ ସମ୍ପର୍କ ରଖିବନି, କୌଣସି ମାନସିକ ଯନ୍ତ୍ରଣା, ତାପରେ ଗୋଟେ ପୁଅ କଣ କରିବ?
ଆଜ୍ଞା, ମୁଁ ଏବେ ସତ କହୁଛି, ଯେତେବେଳେ ଆଙ୍କର ଗୋଟେ ଡିଜିଜ ଥିଲା, ମତେ ଡକ୍ଟର କହିଥିଲା।
ତ ଆଇନ ଅଛି, ଆପଣ ଆଇନଗତ ଲଢେଇ ଲଢିଥାନ୍ତେ, ଆପଣଙ୍କୁ ଡିଭୋର୍ସ ମିଳିଥାନ୍ତା, ତାପରେ ଆପଣ ଅନ୍ୟ ଝିଅ ସହ ସମ୍ପର୍କ
ଶୁଣନ୍ତୁ, ଏଇଟା କମ୍ପ୍ଲିଟଲି ମିଛ କଥା। ଆମେ ଗୋଟେ ଗାଇନିଂ ଡକ୍ଟରଙ୍କୁ
ଆଇନଗତ ମ୍ୟାଡାମ, ମୁଁ
ରଖିପାରିଥାନ୍ତେ, ବିବାହ କରିପାରିଥାନ୍ତେ।
ଦେଖଉଥିଲେ,
ନାଇଁ, ଏଥିପାଇଁ ମୁଁ
ବର୍ଷା ତ ସେଇ କଥା
ଆମେ ଗୋଟେ
ଯାଇକି
ଚାହୁଁଛନ୍ତି।
ଗାଇନିଂ ଡକ୍ଟରକୁ ଦେଖେଇଥିଲେ ମ୍ୟାରେଜ ର 6 ଯେତେବେଳେ ସୋନାଲି କେସ୍।
ବର୍ତ୍ତମାନ ମୋ ସ୍ତ୍ରୀ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ପାଇଁ ମୁଁ ଯାଇକି ଆଇନରେ ଲଢିବି ଆଜ୍ଞା, ମତେ କହିଲେ ଆଜ୍ଞା।
ଯେତେବେଳେ ଧରା ପଡିଥିଲା,
ଆପଣ ଡିଭୋର୍ସ ନେଇ ପାରିଥାନ୍ତେ। ବର୍ଷା ତ କହୁଛନ୍ତି ଯେ ଜାଣି ବୁଝି ଆପଣ ଲିଙ୍ଗରିଂ କରୁଥିଲେ, ଡିଭୋର୍ସ ନଉନଥିଲେ।
ଆପଣ ତ ଏଠି ବଢିଆ ସେ ମିଛ କଥା କହିଦେଲେ।
ନାଇଁ, ମୁଁ ଯେତେବେଳେ ଆପ୍ଲାଇ କଲି ଡିଭୋର୍ସ, ମତେ 50 ଲକ୍ଷ ଟଙ୍କା ମାଗୁଛନ୍ତି।
ଆପଣ ତ ବଢିଆ ମିଛ କଥା ଏଠି ପ୍ରୁଭ କରିଦେଲେ, ତାପରେ ପୁଣି କହୁଛନ୍ତି ମୁଁ କେମିତି ଆଇଲି।
ସେ ଟଙ୍କା କାରବାର ବା ବର୍ଷା
ମୁଁ କଣ ମୁଁ
ଆପଣ ପବ୍ଲିକାଲି ଗୋଟେ କଥା
କହିଲେ ଜମି
ହଁ,
କହିଦେଲେ, ଆପଣ ତ ପବ୍ଲିକାଲି ବଢିଆ କଥାଟା କହିଦେଲେ।
ଜମା ଘର ବାବଦକୁ ବର୍ଷାଙ୍କ ବାପାଙ୍କର ପାଇବାର ଥିଲା।
ବାପା କେତେ ଟଙ୍କା ଦେଇଥିଲେ, ସେ କୋଉ ଥ୍ରୁରେ ମତେ ଦେଇଥିଲେ? ମୁଁ ମାନେ ଆପଣ ମତେ କୁହନ୍ତୁ ମ୍ୟାଡାମ।
ମ୍ୟାଡାମ, ମୁଁ କହିବି, ମ୍ୟାଡାମ, ମୁଁ କହୁଛି ଶୁଣନ୍ତୁ ମ୍ୟାଡାମ, ଯେତେବେଳେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମୁଁ ଧରିଥିଲି, ଯେତେବେଳେ ମୁଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଧରିଥିଲି, ତାପରେ ଆଙ୍କର ବହୁତ ସାରା ପ୍ରୋବ୍ଲେମ ଆସିଥିଲା, ଆଙ୍କର ବହୁତ
ହଁ, ମତେ କୋଉ ଥ୍ରୁରେ ଦେଇଥିଲେ ଆପଣ ନିଜେ କୁହନ୍ତୁ। ସେ ଯୋଉ ପଇସାଟି ଦେଇଥିଲେ, ମତେ ତ ଗୋଟେ କ୍ୟାଶ ଆକାରରେ ଦେଇଥିବେ କିମ୍ବା ଚେକ୍ ଆକାରରେ ଦେଇଥିବେ।
ଓକେ, ସିଏ ଟଙ୍କା
ସାରା ଡିଜିଜ ଆସିଥିଲା, ଆଙ୍କର
ନାଇଁ, ରହିଯା, ଗୋଟେ
ପତ୍ରର ବିବାଦ
ବହୁତ ସାରା ଡିଜିଜ
ସେକେଣ୍ଡ, ଗୋଟେ
ଯାହା ବି ହଉ,
ଆସିଥିଲା।
ସେକେଣ୍ଡ ମ୍ୟାଡାମ, ମ୍ୟାଡାମ, ଗୋଟେ
କିନ୍ତୁ
ତାପରେ ଆମେ
ସେକେଣ୍ଡ
ଆପଣଙ୍କର
ଗାଇନିଂ ଟେଷ୍ଟ କରେଇଥିଲୁ, ମୋର
ମ୍ୟାଡାମ,
ଡିଭୋର୍ସ ହେଇନି, ଆପଣ ବର୍ଷାଙ୍କୁ
ଇନଫେକ୍ସନ ହେଇଥିଲା।
ମ୍ୟାଡାମ, ମ୍ୟାଡାମ,
ଡିଭୋର୍ସ ଦେଇନାହାନ୍ତି।
ଡକ୍ଟର କହିଥିଲା 3 ମନ୍ଥର
ଆପଣ
ମୋର ଗୋଟେ ସେକେଣ୍ଡ,
ଗ୍ୟାପ୍ ନିଅ, ଇଏ 3
ମାନୁଛନ୍ତି,
ମୋର
ମନ୍ଥର ବି ଗ୍ୟାପ୍
ଗଣମାଧ୍ୟମରେ
ଗୋଟେ ସେକେଣ୍ଡ।
ନେଇନଥିଲେ।
ମୁଁ ଖାଲି ପଦୁଟିଏ,
ଓଟିଭିରେ ସ୍ୱୀକାର କରୁଛନ୍ତି ଯେ ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଛନ୍ତି, ଏକ୍ସଟ୍ରା ମାରିଟାଲ ଆଫେୟାର ଆପଣଙ୍କର ଅଛି
ମୋର ପଦୁଟିଏ ପ୍ରଶ୍ନ ମତେ ତାଙ୍କ ମତେ ପଦୁଟିଏ ପ୍ରଶ୍ନ, ମୋର ପଦୁଟିଏ ପ୍ରଶ୍ନ। ସେ ଯୋଉ ପଇସା ଦେଇଥିଲେ, ସେ କୋଉ ବାବଦରେ ଦେଇଥିଲେ? କୋଉ କ୍ୟାଶ ଦେଇଥିଲେ କି ଚେକ୍ ଦେଇଥିଲେ?
ମୁଁ ଘରେ ଅଛି, ଆପଣ କଣ କରିବେ? ମୋ ବର୍ଷା କାହିଁକି ରଖିଲାନି ରିଲେସନସିପ, ସେଥିପାଇଁ ଅଲଗା ଆଡେ ପଳେଇବେ? ଆପଣଙ୍କୁ ଲାଜ ଲାଗୁନି?
ଆପଣ ମତେ ଘର ଭିତରେ ଟର୍ଚର କରିବେ, ମୋ ଫ୍ୟାମିଲିକୁ ଟର୍ଚର କରିବେ, ମୋ ସାଙ୍ଗରେ କୌଣସି ରିଲେସନ
ଲାଜ ଲାଗୁନି ଟିକେ? ଆପଣ ରିଲେସନସିପ ରଖିକି ମୁଁ ଅଛି
ଏବଂ
ରଖିଥିଲି ତାପରେ କହିବେ।
ନା କଣ, ମୋ ସାଥିରେ ରିଲେସନସିପ ରଖିଲାନି ବୋଲି ପଳେଇଲି?
ଆପଣ ଆଡମିଟ କରୁଛନ୍ତି ଯେ ବର୍ଷାଙ୍କୁ ଡିଭୋର୍ସ ନ ଦେଇକି ଆପଣ ରିଲେସନସିପରେ ଅଛନ୍ତି।
ମାନେ ଆପଣଙ୍କ ପାଇଁ ସେକ୍ସ ରିଲେସନସିପ ଏତେ
ବର୍ଷାଙ୍କ
ଆଇନଗତ
ଇମ୍ପୋର୍ଟାଣ୍ଟ, ଆପଣ
ସହିତ ମୋର
ଲଢେଇ ବର୍ଷାଙ୍କ ପାଇଁ ଆହୁରି ସହଜ ହେଇଯିବ।
ପଳେଇବେ?
ଗୁଲୁଆ, ଆପଣ ଅଡୁଆରେ ପଡିପାରନ୍ତି।
ନାଇଁ, ବର୍ଷା ସେ ଭିଡିଓରେ ନିଜେ ସ୍ପଷ୍ଟୀକରଣ କରିଛନ୍ତି ଯେ ତମର ମୋର କୌଣସି ସମ୍ପର୍କ ନାହିଁ, ତମର ମୋର କୌଣସି। ମୁଁ ସେ ଭିଡିଓଟି ମିଡିଆରେ ପୋଷ୍ଟ କରିବା ପାଇଁ ଚାହୁଁଛି ବର୍ତ୍ତମାନ।
ଠିକ ଅଛି, ସମ୍ପର୍କ ନାହିଁ, କିନ୍ତୁ ଡିଭୋର୍ସ ପର୍ଯ୍ୟନ୍ତ ତ ଆପଣ ଅପେକ୍ଷା କରିବେ ନା?
ମୁଁ ଆଜ୍ଞା 1.5 ବର୍ଷ ଅପେକ୍ଷା କଲାଣି।
ଦିଅନ୍ତୁ, ଦିଅନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି, ଦିଅନ୍ତୁ।
ମୁଁ ନିହାତି ଏବେ ବର୍ତ୍ତମାନ ଏଇ ସରିଲା ପରେ ଯୋଉ
ମୁଁ ରିକ୍ୱେଷ୍ଟ କରୁଛି, ଦିଅନ୍ତୁ।
1.5 ବର୍ଷ ହଉ କି
ଘଟଣା
ମୁଁ ରିକ୍ୱେଷ୍ଟ
10 ବର୍ଷ,
ରୁମ ଭିତରେ ହବା କଥା।
କରୁଛି, ଦିଅନ୍ତୁ ପ୍ରୁଫ।
ଡିଭୋର୍ସ ପରେ ହିଁ ଆପଣ ଅନ୍ୟ ସହିତ ସମ୍ପର୍କ ରଖିପାରିବେ ବା ବିବାହ କରିପାରିବେ।
ମୁଁ ରିକ୍ୱେଷ୍ଟ କରୁଛି, ମୁଁ ରିକ୍ୱେଷ୍ଟ କରୁଛି।
ଏ ବାବଦରେ ତ ଆପଣ ଜାଣିଥିବେ।
କୋଉଠି କହିଛି ତମ ମୋ ଭିତରେ ଆଉ ଫିଜିକାଲ ରିଲେସନସିପ ନାହିଁ? ମୁଁ କୋଉଠି କହିଛି ତମ ମୋ ଭିତରେ ଫିଜିକାଲ ରିଲେସନସିପ ନାହିଁ ଯୋଉଥିପାଇଁ ତମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲ? ମୁଁ କୋଉଠି କହିଛି ମତେ ଦିଅ।
ଆଚ୍ଛା ମ୍ୟାଡାମ, ଆପଣ ରହିଲେ ପ୍ରୁଫ, ସାରା ଓଡିଶା ପ୍ରୁଫ ରହିଲା।
ତମେ ଏତେ ମିଛୁଆ ଆଶିଷ, ତମେ ଜାଣିନ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଯେତେବେଳେ ମୁଁ ଘର ଛାଡିକି ଆସିଲି, ମୋର ଏପଟ ଘରକୁ
କୁହନ୍ତୁ, କୁହନ୍ତୁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆସିଥିଲ। ହଁ,
ଆପଣ ମ୍ୟାଡାମ ଲାଇନରେ ଅଛନ୍ତି, ସାରା ଦର୍ଶକ ଦେଖୁଛନ୍ତି ବର୍ତ୍ତମାନ।
ତମେ କଣ କହିଦବ?
ବର୍ଷା ମ୍ୟାଡାମ ବି ଟିକେ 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 ମତେ କହିବାର ସୁଯୋଗ ମିଳେ।
ତମେ ମୁଁ ମାନେ ତମ ସାଥିରେ ରିଲେସନସିପ ରଖିଲିନି ବୋଲି ତମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିଦବ?
କୁହନ୍ତୁ, କୁହନ୍ତୁ। ବର୍ଷା ଟିକେ ଗୁଲୁଆକୁ
ବର୍ଷା
ତାମାନେ ଏଇଆ
ଶୁଣନ୍ତୁ।
ଟିକେ ଟିକେ, ବର୍ଷା ଟିକେ।
କୁହନ୍ତୁ,
ଆପଣ ବର୍ତ୍ତମାନ ମ୍ୟାଡାମ ଆପଣ ନିଜେ ଲାଇନରେ ରହିଲେ। ବର୍ଷା କହିଲେ କୋଉଠି ମୁଁ ଭିଡିଓ କହିଛି ଯେ ମୁଁ ଆପଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କରନ୍ତୁ କି ମୁଁ ମୋ ସାଙ୍ଗରେ ରିଲେସନ ରଖିବେନି ମନା କରୁଛନ୍ତି ବୋଲି କୋଉଠି କହିଛନ୍ତି? ଏଇଟା ପ୍ରଶ୍ନ ଏଇଆ ତ? ହ୍ୟାଲୋ, ସେ କୋଉଠି ଭିଡିଓରେ କହିଛି?
କୁହନ୍ତୁ, କୁହନ୍ତୁ।
ମୁଁ ସେ ଭିଡିଓଟି ବର୍ତ୍ତମାନ କେମିତି ପୋଷ୍ଟ କରିବି?
ସେ କଥା ନାହିଁ। ତମେ ନିଜେ କହିଲ, ତମେ ନିଜେ କହିଲ ବର୍ଷା ମୋ ସାଥିରେ ଆଫେୟାର ରଖିଲାନି ବୋଲି, ବର୍ଷା ମୋ ସାଥିରେ ଫିଜିକାଲ ରିଲେସନସିପ
ନାଇଁ, କଥା ଚେଞ୍ଜ ନାହିଁ, କଥା ଚେଞ୍ଜ ନାହିଁ, କଥା ଚେଞ୍ଜ ନାହିଁ, ନା, କଥା ଚେଞ୍ଜ ନାହିଁ ଅବିକା, କଥା ନା, କଥା ଚେଞ୍ଜ ନାହିଁ, ନୋ ଚେଞ୍ଜ, ନୋ ଚେଞ୍ଜ।
ଠିକ ଅଛି, ବର୍ଷା ମନା କଲେ, ଆପଣଙ୍କ ପାଖରେ ପ୍ରମାଣ ଅଛି, କିନ୍ତୁ ତା ମାନେ
ରଖିଲାନି ବୋଲି ମୁଁ ଏକ୍ସଟ୍ରା ଆଫେୟାର କଲି। ଆଶିଷ, ଯେତେବେଳେ ଆଉ ସେ ଡେଟ୍ ଦେଖେଇବେ,
ମୋ ପାଖରେ ମୁଁ କହିସାରିଲେ,
କଣ ଡିଭୋର୍ସ ନ ନେଇକି ଆପଣ
ପର୍ଟିକୁଲାର ଯୋଉ ଭିଡିଓ ଦେଖୁଛ ସେ
ଆଜ୍ଞା, ଟିକେ ଟିକେ
ଏକ୍ସଟ୍ରା ମାରିଟାଲ ଆଫେୟାର
ଭିଡିଓର ଡେଟ୍ ଦେଖେଇବ।
ଶୁଣନ୍ତୁ ଆଜ୍ଞା, ପ୍ଲିଜ ମତେ କହିବାର ସୁଯୋଗ ମିଳିବ, ମତେ କହିବାର ସୁଯୋଗ ମିଳିବ
ରଖିବେ କି ଗୁଲୁଆ?
ଭିଡିଓର ଡେଟ୍ ଦେଖାଅ, ଭିଡିଓର ଡେଟ୍ ଦେଖେଇକି ଭିଡିଓ ଦେଖେଇବ,
ପ୍ଲିଜ? ମ୍ୟାଡାମ, ମୁଁ ରିକ୍ୱେଷ୍ଟ କରୁଛି, ମତେ କହିବାର ସୁଯୋଗ ମିଳିବ?
ମିଷ୍ଟର ଗୁଲୁଆ, ଆପଣଙ୍କୁ ଲକ୍ଷ ଲକ୍ଷ ଲୋକ ଫଲୋ କରନ୍ତି, ଆପଣଙ୍କୁ ମାନନ୍ତି,
ଭିଡିଓର ଡେଟ୍ ଦେଖେଇବ। ବାହାଘର 6 ମାସ ପରେ ହେଇଛି, ଯଦି
ଆଜ୍ଞା, ମତେ
ଅନେକ
ବାହାଘର 6 ମାସ
ଟିକେ କହିବାର ସୁଯୋଗ ଦିଅନ୍ତୁ ପ୍ଲିଜ।
ଯୁବପିଢି ଆପଣଙ୍କୁ
ଭିତରେ ହେଇଛି ଯଦି ଡେଟ୍
ମୋ ଉପରେ
ଫଲୋ କରନ୍ତି,
ଦେଖେଇବ।
ଚଢିକି କହିଲେ ମୁଁ କିଛି କହିପାରିବିନି ଆଜ୍ଞା।
କିନ୍ତୁ ଆପଣ କଣ ଏଇଭଳି ଏକ୍ସାମ୍ପଲ କ୍ରିଏଟ କରିବେ, ବେଆଇନ କାମ କରିବେ, ସ୍ତ୍ରୀକୁ ଡିଭୋର୍ସ ନ
ବାହାଘର 6 ମାସ ଭିତରେ ଯଦି ହେଇଛି ଡେଟ୍ ଦେଖେଇବ।
ଆଜ୍ଞା, ମୋ କଥା ଟିକେ
ଦେଇ
ଯୋଉ ବାହାଘର 6 ମାସ
ଶୁଣନ୍ତୁ ମ୍ୟାଡାମ,
ଅନ୍ୟ ଝିଅ ସହ ସମ୍ପର୍କ ରଖିବେ?
ଭିତରେ ଭିଡିଓ ଉଠିବ, ସେ ତାର ଭ୍ୟାଲ୍ୟୁ କିଛି ନାହିଁ।
ମ୍ୟାଡାମ, ମତେ ଟିକେ କହିବାର ସୁଯୋଗ ମିଳିବ କି ଟିକେ?
ଓକେ, କୁହନ୍ତୁ,
ବର୍ଷା ମ୍ୟାଡାମ ବର୍ତ୍ତମାନ କହିଲେ ଯେ ଏଇ କଥାଟି ମୁଁ କୋଉଠି କହିଛି, ମତେ ପ୍ରମାଣ ଦିଅ, ଏଇଟା ତ କଥା। ହ୍ୟାଲୋ, ହ୍ୟାଲୋ, ବର୍ଷା ମ୍ୟାଡାମ, ଏଇ କଥା
କୁହନ୍ତୁ।
ମୁଁ କହୁଛି
ମୁଁ ବର୍ତ୍ତମାନ
ସେଇଟା ବର୍ଷା କହିଲେ ନା, ଠିକ ଅଛି, ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଥାଇପାରେ।
ଆପଣଙ୍କ କଥା ବି ମୁଁ କହୁଛି, ମୁଁ ଆପଣଙ୍କ କଥା କହୁଛି ଆଶିଷ ବାବୁ, ଆପଣ ଯଦି କହୁଛନ୍ତି ମୁଁ 6 ମାସ ଭିତରେ ରିଲେସନ
ଟିକେ ଗୁଲୁଆ, ଟିକେ ଶୁଣନ୍ତୁ,
ହଁ,
ରଖିଲିନି ବୋଲି ଆପଣ ମତେ ଟିକେ କୁହନ୍ତୁ।
କିନ୍ତୁ ଆପଣ ବେଆଇନ କାମ କରିଛନ୍ତି, ଆପଣ ଖୋଲାଖୋଲି ସ୍ୱୀକାର କରୁଛନ୍ତି,
ମ୍ୟାଡାମ, ଟିକେ ରୁହନ୍ତୁ।
ସ୍ତ୍ରୀ ବା ସେୟା କହୁଛି।
ଏଇଠି ତ ଆପଣ ଭୁଲ ପ୍ରମାଣିତ ହେଲେ।
ମୁଁ ତ ଆପଣଙ୍କୁ କହୁଛି, ଆପଣ ଜବରଦସ୍ତ ଯଦି ମୋ ଉପରେ ଆଲିଗେସନ ଲଗେଇବେ ମୁଁ କଣ କରିବି ମ୍ୟାଡାମ?
ନାଇଁ, ଆପଣ ହିଁ କହୁଛନ୍ତି, ଆପଣ କହୁଛନ୍ତି ଆପଣ ବର୍ଷାଙ୍କୁ ଡିଭୋର୍ସ ଦେଇନାହାନ୍ତି, ଆପଣଙ୍କର ମନ ଅଛି ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ,
କେମିତି ଆଶିଷ, ତମେ ନିଜେ କହୁଛ 6 ମାସ ଭିତରେ, ତମେ କହୁଛ 6 ମାସ ଭିତରେ ମୁଁ କିଛି ରିଲେସନସିପ ରଖିଲିନି ବୋଲି ତମେ ଯାଇକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିଲ।
ନାଇଁ, ବର୍ତ୍ତମାନ ବର୍ଷା କୁହନ୍ତୁ।
ଯୋଉ ଭିଡିଓ ଆମେ କରିଛେ
ଆପଣ ଏଇଠି ତ ଭୁଲ ପ୍ରମାଣିତ ହେଲେ,
ନାଇଁ, ମୁଁ ମୋ କଥା ଶୁଣନ୍ତୁ।
ସେ ଭିଡିଓର ଡେଟ୍ ଦେଖାଅ, କୋଉ ଡେଟରେ ସେ ଭିଡିଓ ସୁଟ୍
ପୁରା ଭୁଲ ପ୍ରମାଣିତ ହେଲେ ମିଷ୍ଟର ଗୁଲୁଆ।
ବର୍ଷା କଣ ମୋର ସୁବିଧା ଅସୁବିଧାରେ ଛିଡା ହଉଛନ୍ତି?
ହେଇଥିଲା।
ମତେ ଟିକେ କହିଲେ, ବର୍ଷା ମୋ ସୁବିଧା ଅସୁବିଧାରେ ଛିଡା ହଉଛନ୍ତି? ଏବେ ମୋର ଜର ହେଲେ, ମୋର ଦେହ ଖରାପ ହେଲେ ମୋ ପାଖକୁ ଆସୁଛନ୍ତି? ମୋର ଅସୁବିଧାଟା
ଏବେ କେମିତି ମୁଁ ଠିଆ ହେବି ଆଜ୍ଞା? ମୁଁ ଏବେ କେମିତି ଠିଆ ହେବି?
ଓକେ,
ତାହେଲେ କେମିତି
ମୁଁ ବା ଆସିଗଲାଣି,
କିନ୍ତୁ ଇଏ
ସ୍ତ୍ରୀ ହିସାବରେ ଯୋଉ ଅଧିକାର।
ମୋର ବି ଜର ହଉଛି, ଆପଣ ଆସିଛନ୍ତି।
ଦାମ୍ପତ୍ୟ ଜୀବନରେ ଏମିତି ଝଡ କାହିଁକି ଆସିଲା ଯେ ବର୍ଷା ଆପଣଙ୍କ ସହିତ ନାହାନ୍ତି, ଏ ପର୍ଯ୍ୟନ୍ତ କଥା କାହିଁକି ଗଲା?
ମୋର ଜର ହେଇଛି, ଆପଣ ଆସିଛନ୍ତି। ଏଇଟା ଜର ଉଠିବାର ମୂଲ୍ୟ ନାହିଁ।
ଗୁଲୁଆ ଏବଂ ବର୍ଷା ରହିଛନ୍ତି ୟୁଟ୍ୟୁବର ଦମ୍ପତି, ଯାହାଙ୍କର ପାରିବାରିକ ବିବାଦ ଏବେ ଉଗ୍ର ରୂପ ନେଇଛି। ପରସ୍ପର ବିରୋଧରେ ବଡ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଏବଂ ଗୁମର କଥା ମଧ୍ୟ ଖୋଲୁଛନ୍ତି। ଆର୍ଥିକ କାରବାର କଥା ହଉ, ଶାରୀରିକ ସମ୍ପର୍କ କଥା ହଉ ବା ତାଙ୍କ ପତି ପତ୍ନୀଙ୍କ ସମ୍ପର୍କରେ ଆଉ ଜଣଙ୍କର ଏଣ୍ଟ୍ରି, ଏକ୍ସଟ୍ରା ମାରିଟାଲ ଆଫେୟାର, ଏକାଧିକ ଝିଅଙ୍କ ସହ ସମ୍ପର୍କ, ଏସବୁ ଅଭିଯୋଗକୁ ନେଇ ଉଭୟଙ୍କର ବିବାଦ ଏବେ ଦାଣ୍ଡରେ ପଡି ହାଟରେ ଗଡୁଛି। ଲଗାତାର ଭାବେ ବର୍ଷା ଆମ ସହିତ ରହିଛନ୍ତି। ବର୍ଷା, ଗୁଲୁଆ ଯାହା ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ବିରୋଧରେ ମଧ୍ୟ ସେ ସାଂଘାତିକ ଅଭିଯୋଗ ଆଣୁଛନ୍ତି।
ଆପଣ ମଧ୍ୟ ତାଙ୍କୁ ବାଡ଼ାନ୍ତି ଏବଂ ଆପଣ ମଧ୍ୟ ଇଏ ସମ୍ପର୍କକୁ ଆଗକୁ ବଢେଇବାକୁ ଦଉନଥିଲେ।
କମ୍ପ୍ଲିଟଲି ମିଛ। କମ୍ପ୍ଲିଟଲି ମିଛ ମ୍ୟାଡାମ। ଦେଖନ୍ତୁ, ଯଦି ଦେଖନ୍ତୁ, ମୁଁ ମାନେ ସିଏ ଯୋଉ କହୁଥିଲେ ମୋ ହାତ, ସିଏ କହୁଥିଲେ ମୋ ହାତ ଆସି ଚିପିବ, ମୋ ହାତ ବହୁତ ଶକ୍ତ।
ଆପଣ ମଧ୍ୟ ଏମିତି ଅନେକ ଲୋକଙ୍କ ସହ ବୁଲନ୍ତି।
ଆଜ୍ଞା, ତାଙ୍କ ହାତ ମିଶିବ ମୋ ମୁଦି ନମ୍ବର 12 ନମ୍ବର, ତାଙ୍କ ମୁଦିର 27 ନମ୍ବର। ଆପଣ ଏଇଥିରୁ ଜାଣିପାରୁଥିବେ କାହା ହାତ ବଡ, କାହା ହାତ ଛୋଟ। ସେ କଥା ଛାଡନ୍ତୁ, ମୁଁ ମ୍ୟାଟରକୁ ଆସୁଛି। ଯେତେବେଳେ ସେ କହିଲେ ବର୍ଷା ମୋ ସାଥିରେ ମ୍ୟାରେଜର 6 ମାସ ପର୍ଯ୍ୟନ୍ତ ଇଣ୍ଟିମେଣ୍ଟ ହେଇନଥିଲେ, ତାପରେ ମୁଁ ସେଥିପାଇଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିବାକୁ ପଳେଇଗଲି। ଓକେ, ତାପରେ ଝଗଡା ସର୍ଟ ଆଉଟ୍ ହେଲା, ତାପରେ ମୁଁ ଯାଇ ସେ ଘରେ ରହିଥିଲି। ତାପରେ ତା ପରର ପୁଣି ଗୋଟେ 6 ମାସ ରହିଲା ପରେ ତାମାନଙ୍କ ମୁଁ ଇଣ୍ଟିମେଣ୍ଟ ହେଇନଥିଲି? ଯଦି ମୁଁ ଇଣ୍ଟିମେଣ୍ଟ ହେଇଥିଲି, ତାପରେ ଆପଣ କେମିତି ପୁଣି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆଗେନ୍ ରଖିପାରିଲେ? କୁହନ୍ତୁ, କେମିତି ରଖିପାରିଲେ ଆପଣ? ଏମିତି ଏତେ ସାଧୁ, ମତେ ଟଚ୍ କରିନାହାନ୍ତି। ଆପଣ ବୋଧେ ଅନୁଭବ ମହାନ୍ତିଙ୍କର ଭିଡିଓ ଦେଖିଦେଇଛନ୍ତି, ୟା ଫିର ସେ ଯୋଉ ମୁଭି କରିବାକୁ ଯାଇଥିଲେ ସେଠୁ ଟ୍ରେନିଂ ପାଇଗଲେ ଯେ ସିଏ ସେଇଟା କହିଛନ୍ତି, ଏଠି ମୁଁ କହିଦେବି, ଏଠି କହିଦେଲେ ମୁଁ ପ୍ରମାଣ ହେଇଯିବି। କାହିଁ ଏ ମିଛ କଥାଟା କଣ ପାଇଁ କହୁଛନ୍ତି? ଆପଣ ଗୋଟେ ଡିଜିଜ ହେଇଛି କହୁନାହାନ୍ତି, ହାଇପର ସେକ୍ସୁଆଲ ଡିସଅର୍ଡର ଆପଣଙ୍କୁ ହେଇଛି କହୁନାହାନ୍ତି, ଆପଣଙ୍କୁ ସବୁବେଳେ ନୂଆ ନୂଆ ଝିଅ ଦରକାର ବୋଲି କହୁନାହାନ୍ତି।
ତ ଇଏ ବିବାଦ ସୋସିଆଲ ମିଡିଆ ପର୍ଯ୍ୟନ୍ତ ଆସିଲା, କିନ୍ତୁ କୋର୍ଟ କଚେରୀ ପର୍ଯ୍ୟନ୍ତ କାହିଁକି ଯାଇପାରିଲାନି? ନା ଏନେଇ ଆପଣ ଅଭିଯୋଗ କରିଛନ୍ତି ବର୍ଷା?
ଯାଇଛି ଆଜ୍ଞା। ନାଇଁ, ପୋଲିସ ଅଲରେଡି ପୋଲିସ ଷ୍ଟେସନରେ ମୋର କେସ୍ ପଡିଥିଲା ଆଜ୍ଞା। ମତେ ମିଡିଆ ଆଗକୁ ଆସିବାର ନଥିଲା। ସିଏ ବି ଜାଣିଛନ୍ତି। ମୁଁ ତାକୁ ସେ କେସ୍ରେ ନିଜେ ଲେଖିକି ସେ କେସ୍ଟାକୁ କ୍ଲୋଜ କରିଥିଲି, କାହିଁକି ନା ଆମର କୌଣସି କେସ୍ରେ ଆଗକୁ ଯିବାର ନଥିଲା। କିନ୍ତୁ ଇଏ ଲୋକଟି ମତେ ମୋର ଦେଖନ୍ତୁ ଆଜ୍ଞା, ମୁଁ ଝିଅ ପିଲାଟେ, ତମେ ମତେ ତ ଘରୁ ବାହାର କଲ, ଏତେ ବର୍ଷ ଏତେ ଦିନ ହେଲାଣି ମୋ ମ୍ୟାଟରକୁ ସର୍ଟ ଆଉଟ କରୁନ। ମୁଁ କହୁଛି ମତେ ଡିଭୋର୍ସ ଦବ। ଆଜି ମିଡିଆ ଆଗେ ତମେ କହୁଛ ତ ବର୍ଷା ମତେ ଡିଭୋର୍ସ ଦଉନି, କାଲି କୋର୍ଟକୁ ଆସ। ଯଦି କାଲି କୋର୍ଟ ଖୋଲା ଅଛି, କୋର୍ଟକୁ ଆସ। ଯାହା ମ୍ୟାଟର ହେଇଛି, ମୋ ବାପାଙ୍କର ଯାହା ପଇସା ଅଛି, ମତେ ଯଦି ତମେ ଯାହା, ଯେହେତୁ ମୁଁ ବି ଗୋଟେ ଛାଡିକି ଆସିଲି, ମୋ ଲାଇଫ ତ ସ୍ପଏଲ ହେଲା, ମତେ ତ ଆଲୁମିନି କମ୍ପନସେସନ ଦବ ନା ତମେ? ମୋର ପୁରା ମ୍ୟାଟର କ୍ଲୋଜ ଆଉଟ କର, କାଲି କ୍ଲୋଜ କରିଦିଅ। ତମେ ଯଦି ଏତେ ତମେ କହୁଛ ମୁଁ ଛାଡିଲିନି, କାଲି କ୍ଲୋଜ କରିଦିଅ ମୋ ମ୍ୟାଟର।
କେତେ ଟଙ୍କା ଡିମାଣ୍ଡ କରୁଛନ୍ତି ଆପଣ ଗୁଲୁଆଙ୍କ ଠାରୁ?
ତମେ ତମ ବାପାଙ୍କୁ ଚେକ୍ ଦେଇଛ, ମୁଁ ଏଠି ଧରିକି ବସିଛି ନା। ମୋ ମ୍ୟାଟର କ୍ଲୋଜ କରିଦିଅ, କାଲି କ୍ଲୋଜ କରିଦିଅ।
କେତେ ଟଙ୍କା ଡିମାଣ୍ଡ କରୁଛ ବର୍ଷା?
ମୁଁ ଡିମାଣ୍ଡ ଯଦି କରିବି ଏବେ ଯେତିକି ସେ ଯେତିକି ମିଛ କଥା କହିଲଣି, ଏବେ ଯେତିକି ମିଛ କଥା କହିଲଣି, ମୁଁ ତ ଭାବୁଛି ବହୁତ ଡିମାଣ୍ଡ କରିବି।
ଓକେ, ବଡ ବିବାଦ ନିଶ୍ଚିତ ଭାବେ ବର୍ଷା ଫେରୁଛି, କାରଣ ଅଭିଯୋଗ ଆପଣ ଶୁଣନ୍ତୁ, ମିଷ୍ଟର ଗୁଲୁଆ ବି ଯାହା ଅଭିଯୋଗ ଆଣିଛନ୍ତି, ପ୍ରଥମେ କୋଟିଏ ଟଙ୍କାର କଥା ଆପଣ କହିଲେ, ପରବର୍ତ୍ତୀ ସମୟରେ କାଳେ ଉଭୟଙ୍କ ଭିତରେ ସହମତ ହେଲା 50 ଲକ୍ଷର, କିନ୍ତୁ ତାପରେ ବି ଗୁଲୁଆ ଭିଡିଓ କଲେ ଏବଂ କହିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ମାରିକି ଡିଜାବଲ କରିଦେବାର ଧମକ ଦିଆଯାଉଛି ଏବଂ ଆପଣଙ୍କ ବିରୋଧରେ ହିଁ, ଯଦିଓ ସେ ନାଁ ନେଇନାହାନ୍ତି, ଆପଣ ମଧ୍ୟ ଆକୁ ଆଡମିଟ୍ କଲେ ଯେ ଆପଣଙ୍କ ବିରୋଧରେ ହିଁ ସେ ଅଭିଯୋଗ ଆଣିଛନ୍ତି। ଅର୍ଥାତ୍ ଟଙ୍କା କଥା ଉଠିଛି, ଆପଣ କେତେ ଟଙ୍କା ଡିମାଣ୍ଡ କରୁଛନ୍ତି? ଏ ଟଙ୍କା ପାଇଁ ହିଁ ଡିଭୋର୍ସ ଦଉନାହାନ୍ତି କି ମିଷ୍ଟର ଗୁଲୁଆ?
ନାଇଁ, ସେ ସେଠି କହିଛନ୍ତି, ସେ ଲାଷ୍ଟକୁ ସେ ଆପଣ ବୋଧେ ଶୁଣି ନାହାନ୍ତି, ଲାଷ୍ଟ ଗୋଟେ ପଏଣ୍ଟରେ କହିଛନ୍ତି ଯେ ମାନେ ତାଙ୍କୁ କ୍ଲିୟର କରିବନି। ଆଚ୍ଛା, ମୋ ନାଁରେ ତ କମ୍ପ୍ଲେନ ହେଇନି, ମୋ ଘରକୁ ସବୁତକ ମିଡିଆ କଣ ପାଇଁ ପଳେଇ ଆସିଲେ? ମୁଁ କହିଥିଲି ମୋ ଘରକୁ ଆସନ୍ତୁ ବୋଲି। ମୁଁ ଏପର୍ଯ୍ୟନ୍ତ ସକାଳୁ ଏପର୍ଯ୍ୟନ୍ତ ହେଲାଣି, ରାତି ହେଇଗଲାଣି, ମୁଁ ପାଣି ଢୋକେ ବି ପିଇନି। କଣ ପାଇଁ ମିଛ ଆକ୍ଟିଂ କରିକି ରୋଲ କରି ପକେଇଦେଲ? ଆମର 1 କରୋଡର କଥା ଉଠିଥିଲା, ମୁଁ ତ କହୁଛି କଥା ଉଠିଥିଲା, ବଟ୍ ମୁଁ ତ ପୁରା ଫୋର୍ସଫୁଲି ମାଗିନି ମତେ ପଇସା ଦିଅ ବୋଲି। ବଟ୍ ଏବେ ମୁଁ କହିବି, ଯୋଉ ଘର ଆମେ ତୋଳିଥିଲେ ସେ ଘରର 50% ମତେ ଦିଅ ବୋଲି ମୁଁ କୋର୍ଟରେ କହିବି। କଣ ପାଇଁ କହିବିନି ଭାଇ? ମୁଁ ସ୍ତ୍ରୀ ତମର ଥିଲି, ମୋ 8 ବର୍ଷ ବର୍ବାଦ ହେଇଛି, ମୋ ଲାଇଫ ସ୍ପଏଲ କରୁଛ ତମେ, ମୋ ଲାଇଫ ସେଥିରେ ଖେଳିଦେଲ ତମେ। ମୁଁ କଣ ବାହା ହେଇଥିଲି ମାନେ ତମ ଠାରୁ ପଇସା, ମୁଁ କଣ ଯୋଉ 8 ବର୍ଷ ତଳେ ଜାଣିଥିଲି ତମେ ଇନକମ କରିପାରିବ ବୋଲି? ମୁଁ 8 ବର୍ଷ ତଳେ ଜାଣିପାରିଥିଲି ତମେ ଆଜିକା ଡେଟ୍ରେ ଇନକମ କରିପାରିବ ବୋଲି? ସେତେବେଳେ ତ ତମ ସାଥିରେ ମୁଁ ଜିରୋରୁ ଷ୍ଟାର୍ଟ କରିଥିଲି ନା। ମୋ ଘରୁ ମୁଁ ପଇସା ନେଇକି ଖର୍ଚ୍ଚ କରୁଥିଲି ନା।
ଓକେ ବର୍ଷା, ତଥ୍ୟ ପ୍ରମାଣ କାହା ପାଖରେ କଣ ଅଛି ତା ଆଧାରରେ ହିଁ କୋର୍ଟ ନିଷ୍ପତ୍ତି ନେବେ।
ତମେ ମତେ ପଇସା ଖର୍ଚ୍ଚ କରୁଥିଲ? ଏବେ
କିନ୍ତୁ ହଁ, ଗୁଲୁଆ ଏକଥା ମିଡିଆ ଆଗରେ, ଓଟିଭି ଆଗରେ ମଧ୍ୟ ସ୍ୱୀକାର କଲେ ଯେ ସ୍ତ୍ରୀଙ୍କୁ ସେ ଡିଭୋର୍ସ ଦେଇନାହାନ୍ତି, କିନ୍ତୁ ତାଙ୍କର ବି ମନ ଅଛି ସେ ଏକ୍ସଟ୍ରା ମାରିଟାଲ ଆଫେୟାର ରଖିଛନ୍ତି।
ଆଜ୍ଞା, କୋର୍ଟ ହିଁ ନିଷ୍ପତ୍ତି ନବ।
ଏ ବଡ ସଙ୍ଗୀନ ଅଭିଯୋଗ ଯାହା ଗୁଲୁଆଙ୍କୁ ପ୍ରାଥମିକ ଭାବେ ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ କରୁଛି। କିନ୍ତୁ ଏବେ ଆପଣ କଣ ଚାହାନ୍ତି, ଏ ବିବାଦର ସମାଧାନ କୋଉଠି ଆଉ କେମିତି?
ଆଜ୍ଞା, ମୋର ମୁଁ ପ୍ଲିଜ, ମୁଁ ବି ଆଉ ବେଶୀ ସମୟ ଏଠି ରହିପାରିବିନି, ମୋ ଘର ଲୋକଙ୍କୁ ବି ବହୁତ ଅସୁବିଧା ହେଲାଣି।
ସଂକ୍ଷେପରେ। Sure.
ମୁଁ କେବେ ଜାଣିନଥିଲି ଏସବୁ ଯାତ୍ରା କରିବି ବୋଲି। ମୁଁ ବି ରିକ୍ୱେଷ୍ଟ କରୁଛି, ମୁଁ ବି କେବେ ମୋର ଏଇଟା ହିଁ ଶେଷ, ମୋର ଆଜି ହିଁ ଶେଷ, ମୋର ଯାହା ହବ ମୋର କୋର୍ଟରେ ହବ। ପ୍ଲିଜ, ମାନେ ମୁଁ ଆଉ କୌଣସି ଜାଗାରେ ମୁଁ କେବେ ଆସିବା ପାଇଁ ବି ଚାହିଁନଥିଲି।
ଆମେ ମଧ୍ୟ ଆଶା କରିବୁ ଯେ ଆପଣ ନ୍ୟାୟାଳୟ ଯାଆନ୍ତୁ ଏବଂ କୋର୍ଟରେ ହିଁ ଆପଣଙ୍କ ପାଖରେ ଯାହା ତଥ୍ୟ ପ୍ରମାଣ ଅଛି ଆପଣ ତାକୁ ଦିଅନ୍ତୁ ଏବଂ ନ୍ୟାୟ ଯିଏ ସତ୍ୟରେ ଅଛି ତା ସପକ୍ଷରେ ନ୍ୟାୟ ଯାଉ।
ମୁଁ ଆସିବାର ଥିଲେ 8 ମାସ ତଳୁ ଆସିପାରିଥାନ୍ତି। ଆଜ୍ଞା। ଆଜ୍ଞା।
ଇଏ ବର୍ଷାଙ୍କର ଅଭିଯୋଗ ଥିଲା। ସେ ରିକ୍ୱେଷ୍ଟ କରୁଛନ୍ତି ଯେ ସେ ମଧ୍ୟ ଚାହୁଁନଥିଲେ ସୋସିଆଲ ମିଡିଆକୁ ଆସିବାକୁ, ଗଣମାଧ୍ୟମକୁ ଆସିବାକୁ, କିନ୍ତୁ ଯେଉଁଭଳି ଭାବରେ ମିଷ୍ଟର ଗୁଲୁଆ ଆଜି ସକାଳେ ପ୍ରଥମେ ଭିଡିଓ କଲେ, ସଙ୍ଗୀନ ଅଭିଯୋଗ ଆଣିଲେ, ହତ୍ୟା ଧମକ କଥା ଆଣିଲେ, ଯୋଉଥିପାଇଁ ବାଧ୍ୟ ହେଲେ ପତ୍ନୀ ବର୍ଷା ମିଡିଆ ସାମ୍ନାକୁ ଆସିବା ପାଇଁ। ଏବଂ ଯାହା ସେ କହିଲେ, ମିଡିଆ ଆପେ ଆପେ ତାଙ୍କ ଘରେ ଯାଇ ପହଞ୍ଚି ଯାଇଥିଲା, କାରଣ ସବୁ ଅଭିଯୋଗ ବର୍ଷାଙ୍କ ବିରୋଧରେ ହିଁ ଥିଲା। କିନ୍ତୁ ଏବେ ମିଷ୍ଟର ଗୁଲୁଆ ଯେଉଁଭଳି ଭାବରେ ଆଡମିଟ୍ କଲେ ଯେ ବର୍ଷା ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ ନାହିଁ, ଯୋଉଥିପାଇଁ ସେ ଡିଭୋର୍ସ ନେଇ ନାହାନ୍ତି, ତା ସତ୍ତ୍ୱେ ବି ଏକ୍ସଟ୍ରା ମାରିଟାଲ ଆଫେୟାର ରଖିଲେ, ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଲେ, କାରଣ ତାଙ୍କର ବି ମନ ଅଛି। ଦେଖାଯାଉ ଆଗକୁ ଏ ବିବାଦ କୋଉ ମୋଡ଼ ନେଉଛି ଏବଂ କୋର୍ଟ ପୋଲିସ କୁ ଯେତେବେଳେ ଯିବେ, ଯେତେବେଳେ ଥାନାର ଦ୍ୱାରସ୍ଥ ହେବେ, ନ୍ୟାୟାଳୟକୁ ଯିବେ, ଏ ବିବାଦ କୋଉ ରୂପ ନେଉଛି।